ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୁଁ ଜଣା ଅଛି ସ୍ୱାଗତ। ଆଜି ଆମେ NTSର ସ୍ୟାଟ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଟିକେ ହିଷ୍ଟ୍ରି ଉପରେ ଆଲୋଚନା କରିବା ଏବଂ ଜୋଗ୍ରାଫି କରିବା, କାରଣ ବହୁତ ଆମେ ସାଇନ୍ସ ଆଉ ମ୍ୟାଥ୍ ଉପରେ ଡିସ୍କସନ୍ କଲେ। ଏବେ ଟିକେ ଜୋଗ୍ରାଫି ଏବଂ ହିଷ୍ଟ୍ରି ଉପରେ ମଧ୍ୟ, ସାମାଜିକ ବିଜ୍ଞାନ ମଧ୍ୟ ଟିକେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, କେବେ ଭାରତରେ ସରକାର ବା କେବେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ? ଦେଖ, ଯୋଜନା ଆୟୋଗ ଗଠନ କରିବା ପଛରେ କାରଣ ହେଉଛି, ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ସମୟରେ ଭାରତବର୍ଷରେ ଅଧିକାଂଶ ଲୋକ ତ କୃଷି କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ଏବଂ ଅଧିକାଂଶ ଲୋକ ମଧ୍ୟ ଦାରିଦ୍ର୍ୟ ସୀମାରେଖାରେ ମଧ୍ୟ ଥିଲେ ଏବଂ ସେମାନଙ୍କୁ କିପରି ତାଙ୍କର ଆର୍ଥିକ ଅବସ୍ଥାକୁ କେମିତି ଉନ୍ନତି କରାଯିବ, ସେଥିପାଇଁ ସରକାର ପକ୍ଷରୁ ଏକ ଯୋଜନା ଆରମ୍ଭ କରାଗଲା, ଏକ ଆୟୋଗ ଗଠନ କରାଗଲା ଏବଂ ସେ ଆୟୋଗରେ ଯେ ଚେୟାରମ୍ୟାନ୍ ରହିବେ ପ୍ରଧାନମନ୍ତ୍ରୀ ଏବଂ ଡେପୁଟି ଚେୟାରମ୍ୟାନ୍ ରହିବେ ଯିଏ କ୍ୟାବିନେଟ୍ର ମନ୍ତ୍ରୀର ଯିଏ ଉଚ୍ଚ ପଦରେ ଯିଏ ଥିବ, ସେ ଡେପୁଟି ଚେୟାରମ୍ୟାନ୍ ରୁହେ। ତାଙ୍କର କାର୍ଯ୍ୟ କ'ଣ ଥିଲା? କାରଣ ଭାରତବର୍ଷକୁ ଏକ ପରିବର୍ତ୍ତନ କରିବାର ଥିଲା, ଏକ ଆମୂଳଚୂଳ ପରିବର୍ତ୍ତନ କରିବାର ଥିଲା। ତ ପରିବର୍ତ୍ତନ କରିବା ପାଇଁ ତ ହଠାତ୍ ତ ଏତେ, କାରଣ ଆମେ କୌଣସି ଜିନିଷ ପରିବର୍ତ୍ତନ କରିବା ପାଇଁ ହେଲେ ଗୋଟେ ସ୍ଲୋ ପ୍ରୋସେସ୍ ଯିବାକୁ ପଡ଼େ। ଯେମିତି ମାନେ ଗୋଟେ ପ୍ଲାନ୍ ବନେଇବାକୁ ପଡ଼େ। ଯେମିତି ମନେକର ତୁମେ ଏ ବର୍ଷ ଯେମିତି ପ୍ରି ଟେଷ୍ଟ ଦେଉଛ, ତାପରେ ଟେଷ୍ଟ, ତାପରେ ପ୍ରି ବୋର୍ଡ଼ ଦେଉଛ, ତାପରେ ତୁମେ ଦେଖୁଛ ନିଜର କେତେ ତୁମ ମାର୍କ ରହୁଛି, ଆଭରେଜ ମାର୍କ କେତେ ରହୁଛି। ମନେକର ତୁମେ ଏଥିରେ 60% ରଖିଲ, ତାପରେ ତୁମେ ଚେଷ୍ଟା କରୁଛ ନାଇଁ ମୋତେ 65 ରଖିବାକୁ ପଡ଼ିବ, ତାପରେ ନେକ୍ସଟ 70 ରଖିବାକୁ ପଡ଼ିବ। ତାପରେ ତୁମେ ନିଜର ପ୍ରୋଗ୍ରେସ୍ କାର୍ଡ଼, ଯେଉଁ ପ୍ରଗତି ପତ୍ର ଥାଏ, ସେଥିରେ ତୁମେ ଦେଖ ଯେ ତୁମେ କେତେ ମାର୍କ ରଖୁଅଛ ଆଉ ସେଥିରେ ତୁମେ ଜାଣିପାର ଯେ ମୋର ଉନ୍ନତି ହେଉଛି କି ନାହିଁ। ତ ସେଇଭଳି ଦେଶକୁ ମଧ୍ୟ ଏକ ଉନ୍ନତି ପଥରେ ନେବା ପାଇଁ ଏକ ପ୍ଲାନ୍ ବନାହେଲା ପ୍ରତି 5 ବର୍ଷରେ ଏବଂ ପ୍ରତି 5 ବର୍ଷରେ ବିଭିନ୍ନ ପ୍ରକାର ଯୋଜନା ମାନ ତିଆରି କରାଗଲା ଏବଂ ଯୋଜନା ମାନଙ୍କରେ କେଉଁ କେଉଁ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦିଆହେଲେ ଯେଉଁ ଲୋକମାନେ ଯେଉଁ ରହୁଥିବା ଭାରତବାସୀରେ, ଭାରତବର୍ଷର ଲୋକ ରହୁଥିବା, ଚାହେ କୃଷକମାନେ ହଉ, ଚାହେ ଶିଳ୍ପରେ କାମ କରୁଥିବା ଲୋକମାନେ ହଉ କି ସେବା ବିଭାଗରେ କାମ କରୁଥିବା ଲୋକମାନେ ହଉ, ଯେଉଁମାନେ ବି ଇନଫର୍ମାଲ ହଉ କି ଫର୍ମାଲ ସେକ୍ଟର ଯେତେ ଲୋକମାନଙ୍କୁ, ସେମାନଙ୍କୁ ସମାନ ସୁବିଧା ସୁଯୋଗ ମିଳିବା ପାଇଁ ଏକ ବାର୍ଷିକ ପ୍ରତିବର୍ଷ ପାଞ୍ଚଟି ଏମିତି 5 ବର୍ଷ ନେଇକି ଗୋଟେ ପ୍ଲାନ୍ ବନାହେଲା, ଯେଉଁଟାକି ପଞ୍ଚବାର୍ଷିକ ଯୋଜନା ବୋଲି କୁହାଯିବ। ଏବଂ ଏ ପଞ୍ଚବାର୍ଷିକ ଯୋଜନା ଆଇଡ଼ିଆଟା ମଧ୍ୟ ଯେଉଁ ଅଣାଇଥିଲା ପ୍ଲାନ୍ଟି, ଯେତେବେଳେ ଆମର 1920ର ଶେଷ ଭାଗକୁ ଯେତେବେଳେ ସୋଭିଏତ ରୁଷରେ ସେତେବେଳେ ଆମର ଥିଲେ ଜୋସେଫ ଷ୍ଟାଲିନ, ଆଉ ସେ ସମୟରେ ସେ ଯେ 5 ଇୟର ପ୍ଲାନ୍ ଆଣିଥିଲେ, ସିଏ ବି ଜଣେ ହିଟଲରଙ୍କ ଭଳି ମଧ୍ୟ ଦ୍ରୁତ ଶାସକ ଥିଲେ ମଧ୍ୟ। ଏବଂ ସେ ଯେଉଁ ପଞ୍ଚବାର୍ଷିକ ଯୋଜନା ଆଣିଥିଲେ, ସେଟା ମଧ୍ୟ ଅଧିକ ମଧ୍ୟ ସକ୍ଷମ ହେଇଥିଲା, ସଫଳ ବି ହେଇଥିଲା। ଏବଂ ତାହା ଦେଖି ମଧ୍ୟ ଜବାହରଲାଲ ନେହେରୁ, ଯିଏକି ଆମ ଭାରତ ସ୍ୱାଧୀନ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ସେ କହିଲେ ଠିକ୍ ଅଛି, ଆମେ ବି ଏଇଭଳି ଏକ ପଞ୍ଚବାର୍ଷିକ ଯୋଜନା ଆଣିବା। ଏବଂ ଏଇ ଯେଉଁ ଯୋଜନା ଯେତେବେଳେ ଅଣାହେଲା, ଏ ଯୋଜନା ଅଣାବାର ଏ ଯେଉଁ ଆୟୋଗ ଯେଉଁ ଗଠନ କରାହେଲା ଏବଂ ଏଇ ଯେଉଁ ଯୋଜନା ପଞ୍ଚବାର୍ଷିକ ଯୋଜନା ଏକ ଆୟୋଗ ଦ୍ୱାରା ପ୍ରଚଳିତ ହେଇଥିଲା, ଆୟୋଗ ମାଧ୍ୟମରେ, ସିଏ ହେଉଛି ଯୋଜନା ଆୟୋଗ ବୋଲି ମଧ୍ୟ କୁହାଯାଏ ଆଉ ବା ପ୍ଲାନିଂ କମିଶନ ଇଂରାଜୀ ଭାଷାରେ କୁହାଯାଏ। ଆଉ ଯେଉଁଟା ପ୍ରଥମ ହେଇଥିଲା ବି 1950 ମସିହା ମାର୍ଚ୍ଚ ମାସ 15 ତାରିଖ। ଏବଂ ତାଙ୍କର କାମ କ'ଣ ଥିଲା? ଯେମିତିକି ସମ୍ବଳ ଯେମିତି ହେଉଛି ମାନବ ସମ୍ବଳ ହଉ କି ଆମର ଯେମିତି ରହିଲା ପୁଞ୍ଜିପତି ରହିଲା, ପୁଞ୍ଜିପତି ମାନେ ବିଭିନ୍ନ ପ୍ରକାର ଯେଉଁ ରିସୋର୍ସେସ୍ ରହିଲା, ତାଙ୍କୁ ୟୁଟିଲାଇଜ କରିବା, ତାଙ୍କୁ ସୁବିନିଯୋଗ କରିବା। କାରଣ ଆମ ଦେଶର ଜନସଂଖ୍ୟା ବହୁତ ଅଧିକ ବଢ଼ିଗଲାଣି, ବଢ଼ିବା ସହିତ ସମ୍ବଳ ସେଇ ଅନୁସାରେ ନାହିଁ ଏବଂ ସମ୍ବଳ ଏତେ କମ୍ ମାତ୍ରାରେ ଲୋକମାନଙ୍କୁ ଯଦି ଅଧିକାଂଶ ଲୋକ ପାଖରେ ଯଦି ସମାନ ସଂଖ୍ୟକ ଯଦି ବିନିଯୋଗ ନ କରିବେ, ସୁବିନିଯୋଗ ଯଦି ନ କରାଯିବ, ତେବେ କ'ଣ କରିବ? ତାହେଲେ ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖାରେ ରହିବେ। ତ ଆଙ୍କ କାମ ହେଉଛି ନା କ'ଣ, ଯେମିତି କମ୍ ସମ୍ବଳକୁ ଅଧିକ ଲୋକ ପାଖରେ ପହଞ୍ଚି ପାରିବ, ସୁବିନିଯୋଗ ହେଇପାରିବ, ଯେଉଁଟାକି କୁହାଯାଇପାରିବ, ସେଟା କାମ ହେଉଛି କାହାର ନା ଏ ଯେଉଁ ସରକାରଙ୍କ ଯେଉଁ ଗଠିତ ଯୋଜନା ଆୟୋଗ। ଆଉ ଇଏ ମଧ୍ୟ କ'ଣ କରେ? ଦେଶ ଏବଂ ରାଜ୍ୟମାନଙ୍କ ସରକାରଙ୍କ ମଧ୍ୟରେ ଏକ ସମ୍ପର୍କ ପ୍ରତିଷ୍ଠା କରେ ଏ ଯୋଜନା ଆୟୋଗ। ଏବଂ କିନ୍ତୁ 2014 ମସିହାରେ ଏ ଯୋଜନା ଆୟୋଗ ପରିବର୍ତ୍ତନ କରାଗଲା ଏବଂ 2014ରେ ଏକ ନୂଆ ନାମ ଗଠିଲା, ଯେଉଁ ନୀତି ଆୟୋଗ ବୋଲି କୁହାଯାଏ, ଆଉ ଯାହାକୁ ଓଡ଼ିଆରେ ରାଷ୍ଟ୍ରୀୟ ଭାରତ ପରିବର୍ତ୍ତନ ସଂସ୍ଥା, ରାଷ୍ଟ୍ରୀୟ ଭାରତ ପରିବର୍ତ୍ତନ ସଂସ୍ଥା ମଧ୍ୟ କୁହାଯାଏ। 2014ରେ ଯେଉଁଟା ହେଲା କି ନୀତି ଆୟୋଗ, ଯେଉଁଟାକି ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ସେ କଂଗ୍ରେସ ସରକାରଙ୍କର ଯେଉଁ ପ୍ଲାନିଂ କମିଶନ ଥିଲା ସବୁ ଚେଞ୍ଜ କରିଦେଲା ଏବଂ ନୂଆ ଆୟୋଗ, ସେଇ ଆୟୋଗ, ବୁଝାଯାଉଛି ନା ବୁଝାଉନି? ଯେମିତି ବୋତଲ ସେମ୍ ଅଛି, କିନ୍ତୁ ତା ଭିତରେ ଯେଉଁ ପାଣି ଅଛି, ବାସି ପାଣିକୁ ଚେଞ୍ଜ କରି ନୂଆ ପାଣି ରଖାଗଲା ବୋଲି ଏମିତି କୁହାଯାଉଛି। ବୁଝାଗଲା ତ? ବୋତଲ ସେୟା, କାମ ସେୟା ତାଙ୍କର ସବୁ। ପ୍ରଥମ କରାଯାଇଥିଲା 1950 ମସିହା ମାର୍ଚ୍ଚ ମାସ 15 ତାରିଖ। ତାପରେ ନେକ୍ସଟ କହୁଛି, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନା ଲକ୍ଷ୍ୟ ଥିଲା? ଦେଖ, ଯୋଜନା ଯଦି ଟିକେ ପଞ୍ଚବାର୍ଷିକ ଯୋଜନା ଉପରେ ଧ୍ୟାନ ଦେଇଦେବା ଆଉ ଜାତୀୟ ଆୟ କହିଲେ କ'ଣ ସେ ବିଷୟରେ ଦେଖିଦେବା। ଦେଖ, ଜାତୀୟ ଆୟ କହିଲେ ଆମେ ଯଦି ପୁରା ଭାରତ ବର୍ଷରେ ଲୋକମାନଙ୍କ ରହୁଥିବା ମଧ୍ୟରେ ଯଦି ମୁଁ ସେମାନଙ୍କର ହାରାହାରି ଆୟ ନିର୍ଣ୍ଣୟ କରିବି, ସେଟାକୁ ଜାତୀୟ ଆୟ ବୋଲି କୁହାଯିବ। ଏବଂ କେବଳ ଦେଶରେ, ଆମ ଦେଶରେ ରହୁଥିବା ଲୋକମାନଙ୍କର କଥା ମୁଁ କହୁଛି, ସେମାନଙ୍କର ଯଦି ମୁଁ ମୁଣ୍ଡ ପିଛା ଆୟକୁ କରିବି, ସେ ମୁଣ୍ଡ ପିଛା ଆୟକୁ ଯଦି ମୁଁ ହାରାହାରି ହିସାବରେ ଶତକଡ଼ା ଭାଗରେ ଯଦି ପ୍ରକାଶ କରିବି, ତାକୁ ଜାତୀୟ ଆୟ ବୋଲି କୁହାଯିବ। ଏବଂ ସେ କେତେ କହିଥିଲେ? ସେ ଯେଉଁ ତୃତୀୟ ପଞ୍ଚବାର୍ଷିକ ଯୋଜନା, ଆମେ ଟିକେ ପଞ୍ଚବାର୍ଷିକ ଯୋଜନା ଦେଖିଦେବା। ତ ଏମିତି ଭାବରେ ଫାଷ୍ଟରୁ ଆରମ୍ଭ କରି 11 ପର୍ଯ୍ୟନ୍ତ। ଏବେ ତ ଆମ 12 ଇୟର ପ୍ଲାନ୍ ଚାଲିଲାନି, 12 କରି 13 ଇୟର ହେଇଗଲାଣି, ଯେଉଁଟାକି 12 ପ୍ଲାନ୍ 2012 2017 ପର୍ଯ୍ୟନ୍ତ ଥିଲା। ତାପରେ ଏବେ 2017ରୁ 2022 ପର୍ଯ୍ୟନ୍ତ, ଯେଉଁଟାକି 13 ଇୟର ପ୍ଲାନ୍ ଆଉ କୁହାଯିବ। ବୁଝାଗଲା? ଏବଂ ତୁମେ ଯଦି ଦେଖିବ, ଫାଷ୍ଟ 5 ଇୟର ପ୍ଲାନ୍ ହେଇଥିଲା 1951ରୁ 1956 ମସିହା ଭିତରେ ହେଇଥିଲା। ବୁଝା ହେଉଛି? ତ ସେ କହିଥିଲା ତୃତୀୟ।
ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନା ଦେଖିବ, ତୃତୀୟ ପଞ୍ଚବାର୍ଷିକ ଯୋଜନା ଦେଖିଦେବ ଟିକେ। ତ ଥାର୍ଡ ଫାଇଭ 1961ରୁ 1966 ମସିହାରେ ହେଇଥିଲା। ଆଉ ତୁମେ ଏଇ ଯେଉଁ ଥାର୍ଡ ଆଉ ଫୋର୍ଥ ଭିତରେ ଟିକେ ଅଧିକ ମନେ ରଖିବ, କାରଣ ଏଇ ଭିତରେ ଅଧିକ କୋଶ୍ଚିନ୍ ପୁଟ୍ କରେ। Third and five, third and four। ଆଉ ଗୋଟେ ହେଉଛି 1991 ମସିହାରୁ 1992 97 ମସିହାରେ ହେଇଥିଲା ଏଇଟ୍ ଫାଇଭ ଇୟର ପ୍ଲାନ୍। ବୁଝାଯାଉଛି? କାରଣ ଏହି ସମୟରେ ଶିଳ୍ପର, ଆମ ଉଦ୍ୟୋଗର ଅଧିକ ବିକଶିତ କରିବା ପାଇଁ ଅଧିକ ଯୋଜନାମାନ ଗଠନ କରାଯାଇଥିଲା ଏଇଟ୍ ଫାଇଭ ଇୟର ପ୍ଲାନ୍ରେ 1992 97 ମସିହାରେ, ଯେଉଁଟାକି ଆଗ କୋଶ୍ଚିନ୍ ଆମେ ଗଲେ କରିବ। ବୁଝାଗଲା? ତାପରେ ସେ କହୁଛି ଜାତୀୟ ଆୟୋଗର ତୃତୀୟ ଯେତେବେଳେ ତୃତୀୟ ଯୋଜନାର ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ କ'ଣ ଥିଲା ନା କେତେ ପରସେଣ୍ଟ ଜାତୀୟ ଆୟର ବୃଦ୍ଧି କରିବା ନା 5%, 5% ଥିଲା, 5% ଥିଲା ଯେ କିପରି ଜାତୀୟ ଆୟ ଲୋକମାନଙ୍କର ମୁଣ୍ଡ ପିଛା ଆୟ ବଢ଼ୁ। କାରଣ ଯେତେବେଳେ ଆମେ ଗୋଟେ ପ୍ଲାନ୍ ବନଉ, ମନେକର ଯଦି ମୁଁ ଅର୍ଥନୀତି ଉପରେ ଯଦି କୌଣସି ପ୍ଲାନ୍ ବନେଇ, ମୋର ଏଇ ବର୍ଷ ମୋର ଗୋଟେ ଗାଡ଼ି ଦରକାର କି ତା ଆର ବର୍ଷ ଗୋଟେ ମୁଁ ଜମି କିଣିବି, ତା ଆର ବର୍ଷ ସେ ଜମି ଉପରେ ଗୋଟେ ଘର କିଣିବି। କାରଣ ଆମେ ସମସ୍ତେ କ'ଣ କରୁ ନା କିଛି ପ୍ଲାନ୍ ବନାଉ, କିଛି ଯୋଜନା ବନାଉ ଏବଂ ଯୋଜନା ବନାଯାଏ ଏଇଥିପାଇଁ ଯେ ନିଜର ଉନ୍ନତି ହଉ, ନିଜର ଅଗ୍ରଗତି, ନିଜର ଅଗ୍ରଗତି ହେଲେ ପୁରା ଦେଶର ଅଗ୍ରଗତି ହେବ। ତ ଖାସ କରି ଏଇ ଯେଉଁ ପଞ୍ଚବାର୍ଷିକ ଯୋଜନା ଯେଉଁ ବନାଯାଏ, ତ ଆଜ୍ ଏ ହୋଲ୍ ଲୋକମାନଙ୍କର କେମିତି ମୁଣ୍ଡ ପିଛା ଆୟ ବଢ଼ିବ। ତ ମୁଣ୍ଡ ପିଛା ଆୟ ବଢ଼ିବ କେତେବେଳେ? ଯେତେବେଳେ ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଚାକିରି ହେଲା, ବୃତ୍ତି ବିଭାଗରେ ହେଲା କି ଅନ୍ୟାନ୍ୟ ଶିଳ୍ପ କ୍ଷେତ୍ରରେ ହେଲା କି କୃଷି କ୍ଷେତ୍ରରେ ହେଲା, ଯଦି ଅଧିକ ଲୋକମାନଙ୍କ ନିଯୁକ୍ତି ହେଲେ ତ ସେମାନଙ୍କର ମୁଣ୍ଡ ପିଛା ଆୟ ବଢ଼ିବ। ତେଣୁ ମୁଣ୍ଡ ପିଛା ଆୟ ବଢ଼ିଲେ କ'ଣ ହେବ ନା ବିଭିନ୍ନ ପ୍ରକାର ଯେଉଁ ଦେଶର ଯେଉଁ ଉତ୍ପନ୍ନ ହେଉଥିବା ଉତ୍ପାଦ ହେଇଗଲା କି ଦ୍ରବ୍ୟ ହେଇଗଲା, ସେମାନେ ସେଥିରେ କ'ଣ କରିପାରିବେ? ଭାଗ ନେଇପାରିବେ, କିଣିପାରିବେ। ଯେତେ ଅଧିକ ସେମାନେ କନଜ୍ୟୁମ୍ କରିବେ, ଭାରତର ସେତେ କ'ଣ ହେବ? ଖଜଣା ବଢ଼ିବ, କର ବଢ଼ିବ, ଭାରତ ମଧ୍ୟ ସେତେ ଦ୍ରୁତ ଅଗ୍ରଗତିରେ ଆଗକୁ ଚାଲିଯିବ। ତେଣୁ ମୁଣ୍ଡ ପିଛା ଆୟ ବଢ଼ିବା ଜରୁରୀ। ମୁଣ୍ଡ ପିଛା ଆୟ ଯଦି ନ ବଢ଼ିବ, ତାହେଲେ ଭାରତର ଅର୍ଥନୀତି ସବୁବେଳେ ଦୁର୍ବଳ ହେଇ ରହିବ। ତାପରେ ନେକ୍ସଟ କହୁଛି ଯେ କେବେ ଭାରତରେ ଏକ ନୂଆ ଶିଳ୍ପ ନୀତି ଘୋଷଣା କରାଗଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବେ ଭାରତରେ ଏକ ନୂଆ ଶିଳ୍ପ ନୀତି ଘୋଷଣା କରାଗଲା? ଶିଳ୍ପ ନୀତି ଯେତେବେଳେ ପଞ୍ଚବାର୍ଷିକ ଯୋଜନା ଯେତେବେଳେ ଆରମ୍ଭ କରାଗଲା, ବୁଝା ହଉଛି, ତ ସେ ସମୟରେ ଅଧିକ କୃଷି କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯଦି ପରୀକ୍ଷାରେ ପଡ଼େ ଯେ କୋଉ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ସେଟା ସବୁ ଅଧିକ ଧ୍ୟାନ ଦେବ, କୃଷି କ୍ଷେତ୍ର ଏବଂ ଜଳସେଚନ ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। କିନ୍ତୁ ପରେ ପରେ ଯେତେବେଳେ ଦେଖାଗଲା ଯେ କୃଷି କ୍ଷେତ୍ର ପରେ ଯେତେବେଳେ ଟିକେ ଆଉ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଲେ ଯେ କୃଷି କ୍ଷେତ୍ର ଛଡ଼ା ଆଉ ଏକ କ୍ଷେତ୍ର ଉପରେ ଅଧିକ ଧ୍ୟାନ ଦିଆଯିବ, ଏଥିପାଇଁ ଏକ ନୀତି ଅଣାଗଲା। ସେ ନୀତିକୁ ଶିଳ୍ପ ନୀତି ମଧ୍ୟ କୁହାଗଲା। ଶିଳ୍ପ ନୀତି ଯେତେବେଳେ ଶୁଣିବ ତ ଜାଣିବ ନିହାତି ଶିଳ୍ପ ବିଶେଷ ଉପରେ କିଛି ଆଲୋଚନା ହେଉଅଛି, ମାନେ ଶିଳ୍ପ ସମ୍ବନ୍ଧିତ ବିଷୟରେ କିଛି ଆଲୋଚନା ହେଉଛି। ତ ଶିଳ୍ପ ଉଦ୍ୟୋଗକୁ କିପରି ସୁଦୃଢ଼ ବନା ହେବ, କେବଳ ଭାରତର ସ୍ତର ନୁହେଁ, କିମ୍ବା ଆନ୍ତର୍ଜାତିକ ସ୍ତରରେ ସେମାନେ ଭାଗିଦାର ହେଇପାରିବେ ଏବଂ ଆନ୍ତର୍ଜାତିକ ସ୍ତରରେ କିପରି ଭାରତର ନାଁ ହେଇପାରିବ, ଶିଳ୍ପ ବିଭାଗ କଥା କହୁଛି। ଏବଂ ଶିଳ୍ପ ବିଭାଗରେ କହୁଛି ନା ଅଧିକରୁ ଅଧିକ ଲୋକ ମଧ୍ୟ ନିଯୁକ୍ତି ହେଇପାରିବେ। ଯେଉଁମାନେ ଗ୍ରାମୀଣ ବିଭାଗରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଜମି ନାହିଁ, ଯେଉଁମାନେ କି ଲ୍ୟାଣ୍ଡଲେସ୍ ଅଛନ୍ତି, ଯେଉଁ ଶ୍ରମିକମାନେ ହେଇଗଲେ, ବୁଝାଯାଉଛି ନା ବୁଝାଉନି, ତ ସେମାନେ ତ କୃଷି କାର୍ଯ୍ୟ କରିପାରିବେନି ନା, ତ ସେମାନଙ୍କୁ ତ ଅଲଗା କେଉଁ କ୍ଷେତ୍ରରେ ନିଯୁକ୍ତି ହେବା ଆବଶ୍ୟକ। ତେଣୁ ଶିଳ୍ପ କ୍ଷେତ୍ର ଗୋଟେ ବିଭାଗ ରହିଲା, ଯଦି ସେଟାକୁ ଯଦି ଅଧିକ ପରିମାଣରେ ଯଦି ଖୋଲାଗଲା କି ସେମାନଙ୍କୁ ଅଧିକ ପ୍ରକାର ସୁଯୋଗ ଦିଆଗଲା, ତାହେଲେ ସେଠାରେ ଅଧିକ ପରିମାଣରେ ଲୋକ ନିଯୁକ୍ତି ହେବେ ଏବଂ ସେମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ିଯିବ। ଏବଂ ଶିଳ୍ପନୀତି କେବେ କରାଗଲା? ଯେତେବେଳେ 1991 ମସିହା, ସେ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଥିଲେ ଏବଂ ସେ ସମୟରେ ଅର୍ଥମନ୍ତ୍ରୀ ଆମର ଥାନ୍ତି ମନମୋହନ ସିଂ, ଯିଏକି ଏକ ବହୁତ ବଡ଼ ସୁଦୃଢ଼ ପ୍ଲାନ୍ ଗୋଟେ ବନେଇଥିଲେ। ଏବଂ ଯେଉଁ ପ୍ଲାନ୍ ବଦଳରେ ସେ ସମୟରେ ମଧ୍ୟ ଏ ଯେଉଁ ପଞ୍ଚବାର୍ଷିକ ଯୋଜନାରେ ଯେଉଁ ଶିଳ୍ପନୀତି ଘୋଷଣା କରାଗଲା, ସେଥିରେ ଏକ ଭାରତ ବର୍ଷରେ ଏକ କହିପାରିବ ଏକ ବହୁତ ବଡ଼ ଅଭିବୃଦ୍ଧି ଦେଖାଯାଇଥିଲା। ଗ୍ରୋଥ ରେଟ୍ ବହୁତ ମାନେ ବିସ୍ମୟକର ବଢ଼ିଥିଲା ଏବଂ ମନମୋହନ ସିଂଙ୍କୁ ମଧ୍ୟ ବହୁତ ଧନ୍ୟବାଦ ମଧ୍ୟ ଜଣାଯାଏ। ଏବଂ ସେ କ'ଣ କରିଥିଲେ ନା ପ୍ରଥମ ଥର ଯେତେବେଳେ କ'ଣ ଥିଲା ଆମର, ଯେତେବେଳେ ସେ ଯେଉଁ 1991 ପୂର୍ବଠାରୁ କ'ଣ ହଉଛି ନା ଭାରତ ବର୍ଷରେ ଯେତେ ସବୁ ବ୍ୟବସାୟ କରାଯାଏ, ଯେତେ ଶିଳ୍ପ ସବୁ ଖୋଲାଯାଏ, କେବଳ ଭାରତ ସ୍ତରରେ ହିଁ କରାଯାଏ। ମାନେ ଆନ୍ତରିକ ସ୍ତରରେ ଗୋଟେ କମ୍ପିଟ୍ କରିବା, ତାଙ୍କ ସହିତ ପ୍ରତିଯୋଗିତା କରିବା, ସେଇ ସବୁ ଜିନିଷ ଆମର ନଥିଲା। କିନ୍ତୁ ମନମୋହନ ସିଂ କହିଲେ ନାହିଁ, ଆମେ କ'ଣ କରିବା, ତ ଆନ୍ତରିକ ସ୍ତରରେ ଆମେ ମଧ୍ୟ କ'ଣ କରିବା, କମ୍ପିଟ୍ କରିବା ଏବଂ ଆନ୍ତର୍ଜାତିକ ସ୍ତରରେ ଯେତେ ସବୁ ଶିଳ୍ପ ରହିଲେ ଅନ୍ତର୍ଜାତିକ ସ୍ତରରେ, ବିଦେଶୀ ସ୍ତରରେ, ସେମାନଙ୍କର ଶିଳ୍ପ ମଧ୍ୟ ଆମ ବଜାରରେ ମଧ୍ୟ ଖୋଲିବା, ତାଙ୍କୁ ଆମ ବଜାରରେ ଇନଭେଷ୍ଟ କରିବା ପାଇଁ ତାଙ୍କୁ ଅନୁମତି ଦେବା। କିନ୍ତୁ ଆଗରୁ ସେ ଜିନିଷ ନଥିଲା। ତ ମନମୋହନ ସିଂ କହିଲେ ଠିକ ଅଛି, ତାଙ୍କୁ ଅନୁମତି ଦେଇଦିଅ। ତେଣୁ ସେମାନେ ଆସିକି ଇନଭେଷ୍ଟ କଲେ। ତାପରେ ସେ କ'ଣ ହେଲା ନା ବହୁତ ନୂଆ ନୂଆ ଜିନିଷ ଆସୁଥିବ। ତୁମେ ଯଦି 1991 92 ତୁମେ ଜନ୍ମ ତ ହେଇନଥିବ, ତୁମେ ଯଦି ବାପା ମାଆଙ୍କୁ ପଚାରିବ, ସେ ସମୟରେ କେବୁଲ ଆସିଗଲା, ସେ ସମୟରେ ମୋବାଇଲ ଆସିଗଲା, ଟିଭି ସାଟେଲାଇଟ୍ ଆସିଗଲା। ତ ବହୁତ ଏକ ପ୍ରକାର ପରିବର୍ତ୍ତନ ଦେଖାଯାଇଥିଲା ସେତେବେଳେ, ଯେତେବେଳେ ଯେଉଁ ନୂଆ ଶିଳ୍ପନୀତି ଯେତେବେଳେ ଘୋଷଣା କରାଗଲା, ଯେତେବେଳେ ଅନ୍ତର୍ଜାତିକ ସ୍ତରରୁ ଯେତେ ଆମ ଅନ୍ତର୍ଜାତିକ ସ୍ତରରୁ ଯେତେ ଲୋକ ଆସି ଆମ ବଜାରରେ ଯେତେବେଳେ ଇନଭେଷ୍ଟ କଲେ, ସେ ସମୟରେ ଭାରତର ଏକ ଗ୍ରୋଥ ରେଟ୍ ବହୁତ ବଢ଼ିଥିଲା। ଏବଂ ତା ସହିତ କ'ଣ ହେଇଥିଲା? ତା ସହିତ ଭାରତର ମୁଦ୍ରାସ୍ଫୀତି ମଧ୍ୟ କମାଇଗଲା। ମୁଦ୍ରାସ୍ଫୀତି କହିଲେ ଯେମିତି ଭାରତର ମୁଦ୍ରାସ୍ଫୀତି ଯେମିତି ଆମ ଡଲାର ପିଛା, ଯେମିତି ଆମେ ଜାଣୁଛୁ ଏବେ $1 ପାଖାପାଖି 80 ଟଙ୍କା ପାଖାପାଖି ହେଇଗଲାଣି। କିନ୍ତୁ ଯଦି ମନେକର ଯଦି ମୁଦ୍ରାସ୍ଫୀତି କମେଇଦେଲେ, ତାହେଲେ ଭାରତର ମଧ୍ୟ ରପ୍ତାନି ଅଧିକ ବଢ଼ିଯିବ। କାରଣ ଯଦି ମନେକର ଯଦି ମୁଁ ସପୋଜ ଗୋଟେ ଉଦାହରଣ ଦେବି, ମୁଦ୍ରାସ୍ଫୀତି କହିଲେ ଯେମିତି ମନେକର 1991 ମସିହାରେ ଗୋଟେ ଡଲାର 30 ଟଙ୍କା ଅଛି ଆଉ ଗୋଟେ ବିସ୍କୁଟ ଦାମ 30 ଟଙ୍କା। ତ ଯେତେବେଳେ ଯଦି ମୁଁ ଗୋଟେ ଡଲାର 30 ଟଙ୍କା ରଖିବି, ତ ଗୋଟେ ଯୋଉ ଲୋକ ଆସିବ ଯେ ଭାରତ ଉପରେ, ଯୋଉ ଭାରତ ବର୍ଷରେ ବିଦେଶରେ ଯୋଉ ଲୋକ ରହୁଥିବ, ସେମାନେ ଯେତେବେଳେ ଶିଳ୍ପପତି ଯୋଉମାନେ ଆସିବେ, ବ୍ୟବସାୟୀମାନେ ଆସିବେ, ଯେତେବେଳେ କିଣିବା ପାଇଁ ଆସିବେ, ତ ଦେଖିବେ ସେ ବିସ୍କୁଟ ଦାମ 30 ଟଙ୍କା ଅଛି, $1 30 ଟଙ୍କା। ତ ସେ କ'ଣ କରିବେ ନା $1 30 ଟଙ୍କା ଦେଇ କିଣିକି ପଳେଇବେ। କିନ୍ତୁ ଯଦି ମୁଁ ଭାରତର ମୁଦ୍ରାସ୍ଫୀତି ଯଦି କମେଇଦେଲି, ତାର ଅର୍ଥ ଯଦି $1କୁ 60 ଟଙ୍କା କରିଦେଲି, ତାହେଲେ କ'ଣ ହେଲା? ତାହେଲେ ସିଏ ଯୋଉ ଲୋକଟି ଯେ ବିଦେଶରେ ରହୁଥିଲା, ସିଏ କ'ଣ କରିଥିଲା? ଏବେ $1 ଦେବ, କିନ୍ତୁ ଗୋଟେ ବିସ୍କୁଟ ଜାଗାରେ ଏବେ 2ଟା ବିସ୍କୁଟ ନେବ। ତାର ଏବେ କ'ଣ ପ୍ରବଳ ଇଚ୍ଛା ବଢ଼ିବ କି ନାହିଁ? କହିବ ନାଇଁ ରେ, $1 2ଟା ବିସ୍କୁଟ ମିଳୁଛି। ତେଣୁ ସିଏ କ'ଣ କରିବ? କିଣିବା ପାଇଁ ଚେଷ୍ଟା କରିବ। ତେଣୁ ଆମ ରପ୍ତାନୀ ଅଧିକ ବଢ଼ିବ। ତେଣୁ ଭାରତର ମୁଦ୍ରାସ୍ଫୀତି ବହୁତ କମାଗଲା, ଯାହାଫଳରେ ଭାରତର ରପ୍ତାନୀ ମଧ୍ୟ ଅହେତୁକ ପରିମାଣରେ ମଧ୍ୟ ବୃଦ୍ଧି ଦେଖାଗଲା ଏ ନୂଆ ଶିଳ୍ପନୀତି ଘୋଷଣା ଦ୍ୱାରା। ଏବଂ ତା ସହିତ ମଧ୍ୟ ତ ଏହିପରି ଭାବରେ ଅର୍ଥନୀତିକୁ ଉଦାରୀକରଣ ମଧ୍ୟ କୁହାଯାଏ, ଯାହାକୁ ଲିବରାଲାଇଜେସନ ମଧ୍ୟ କୁହାଯାଏ। ଉଦାରୀକରଣ କହିବା ଅର୍ଥ ଯେମିତିକି ମନେକର କୌଣସି ଯଦି ଲୋକ ଯଦି ଶିଳ୍ପପତି ହେଲା, ବ୍ୟବସାୟ ଆରମ୍ଭ କରିବା ପାଇଁ ଯିବ, ତା ପାଇଁ ଯଦି ମନେକର ଜମି ତା ପାଇଁ ଦରକାର ନିହାତି, ତା ପାଇଁ ପୁଞ୍ଜି ବି ଆବଶ୍ୟକ। ତେଣୁ ଜମି କିଣିବା ପାଇଁ ସରକାରଙ୍କ ଦ୍ୱାରା ଖଟଖଟ କରିବାକୁ ପଡ଼େ। ଆଉ ତୁମେ ଜାଣିଛ କରପସନ, ଭ୍ରଷ୍ଟାଚାର କେତେ ଥିଲା। ଏବଂ ତା ସହିତ ପୁଣି ପୁଞ୍ଜି ବିନିଯୋଗ କରିବା ପାଇଁ, ଲୋନ୍ ଆଣିବା ପାଇଁ ବି ମଧ୍ୟ କେତେ ହଇରାଣ ହରକତ କରିବାକୁ ପଡ଼େ। ତେଣୁ ସରକାର କହିଲେ ନାହିଁ, ଏତେ ହଇରାଣ କଥା ହେବ ନାହିଁ, ବହୁତ ଶସ୍ତା ସୁବିଧା ଅନୁସାରେ ଲ୍ୟାଣ୍ଡ ଏବଂ ତା ସହିତ ମଧ୍ୟ ଲୋନ୍ ବହୁତ ସୁବିଧାରେ ମିଳିଯିବ, ଯାହାଫଳରେ କ'ଣ କଲା, ଉଦାରୀକରଣ ମଧ୍ୟ କୁହାଗଲା। ଏବଂ ଏହାକୁ ମଧ୍ୟ ଶିଳ୍ପ ଏବଂ ଅବାଧକ ମୁକ୍ତ ନୀତି ବୋଲି କୁହାଯାଏ, ଯେଉଁଟାକି 1991 ମସିହା ଶିଳ୍ପନୀତି ଘୋଷଣା ମଧ୍ୟ କୁହାଯାଏ, ଯେଉଁଟାକି ତାର ମଡେଲ ମଧ୍ୟ କୁହାଯିବ ଶିଳ୍ପନୀତି ଘୋଷଣାକୁ। ହେଲା, 1991 ମସିହା, ପିଭି ନରସିଂହ ରାଓ ଅର୍ଥମନ୍ତ୍ରୀ କିଏ ଥିଲେ? ମନମୋହନ ସିଂ। ଓକେ, ତାପରେ ଦେବା ଯେ ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? ଏଇଟା ମନେ ରଖିବାକୁ ପଡ଼ିବ, direct fact question, it come from your book, ବୁଝା ହେଉଛି ତ? 3.23। ହଁ, ଏଠି ପରସେଣ୍ଟେଜ କ'ଣ ଥିଲା? ଖାଦ୍ୟର ପରିମାଣ ଉତ୍ପାଦକ ବଢ଼ାଯିବ। ଉତ୍ପାଦକ ଜିନିଷ ହିଁ କେବଳ ଖାଦ୍ୟ ଉପରେ ନୁହେଁ, ସବୁ ଜିନିଷ ଉପରେ ହିଁ ବଢ଼ାଯିବା ଦରକାର। ଗୋଟେ ଦେଶର ଯଦି ମୁଁ ଉତ୍ପାଦକ କହିବି, ସବୁ ଜିନିଷ ଯଦି କ୍ଷେତ୍ରରେ ବଢୁଛି, ତାହେଲେ ସେଟା ଭାରତର ଅଭିବୃଦ୍ଧି ବୋଲି କୁହାଯିବ। କିନ୍ତୁ ଆମେ ସବୁ ଜିନିଷ ଉପରେ ହିଁ ଅଧିକ ଧ୍ୟାନ ଦିଆଯାଉ। କିନ୍ତୁ ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଅହେତୁକ ପରିମାଣ ଖାଦ୍ୟ ଉତ୍ପାଦନ ବଢ଼ିଥିଲା ବୋଲି ଜଣେ କ୍ୱେଶ୍ଚିନ୍ ପଚାରିଥିଲା। ତାପରେ ନେକ୍ସଟ କହୁଛି ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ବାର୍ଷିକ ଅଭିବୃଦ୍ଧି। ଦେଖ, ବାର୍ଷିକ ଅଭିବୃଦ୍ଧି କ'ଣ ଟିକେ ବୁଝିଦେବ, ଅଭିବୃଦ୍ଧି ହାର କ'ଣ କରିବା ଟିକେ ବୁଝିଦେବ। ଧାର୍ଯ୍ୟ ଲକ୍ଷ୍ୟଠାରୁ କେତେ ଅଧିକ ଥିଲା? ଧାର୍ଯ୍ୟ ଲକ୍ଷ୍ୟଠାରୁ କେତେ ଅଧିକ ଥିଲା ଦେଖିଦେବ ଟିକେ। ଦେଖ, ମୁଁ ଅଭିବୃଦ୍ଧି କହିଲେ କ'ଣ ବୁଝୁଛ ବାପା? ଯେତେବେଳେ ମନେକର ତୁମେ ଏବେ ଜଷ୍ଟ ଉଦାହରଣ ଦଉଥିଲି, ଯେମିତି ମନେକର ତୁମେ ଟେଷ୍ଟ ଦଉଛ, ତାପରେ ପ୍ରି ଟେଷ୍ଟ ଦଉଛ, ତାପରେ ଟେଷ୍ଟ, ତାପରେ ପ୍ରି ବୋର୍ଡ, ତାପରେ ବୋର୍ଡ, ତାପରେ ହମ୍ ସମ୍, ତ ଯାହା ବି ହଉ। ତାପରେ ତୁମେ କ'ଣ ଦେଖୁଛ ନା, ତମେ ଦେଖୁଛ ଯେ ଏ ବର୍ଷ ମୋ 60% ରହିଲା। ଆରେ ଏଇ ମାସରେ ଯାହା ବି ହଉ, ବର୍ଷ ହଉ କି ମାସରେ ତୁମେ ଦେଖିଲ 60%। ନେକ୍ସଟ ମନ୍ଥଲି ଯୋଉ ଟେଷ୍ଟ ହଉଛି, ତମେ ଦେଖୁଛ ତମର 65, ତାପରେ 70। ତମେ ତ କ'ଣ କରୁଛ ନା, ତୁମେ ଗ୍ରୋଥ ରେଟ୍ ଦେଖୁଛ, ତମେ ସେଠି କ'ଣ ଅଭିବୃଦ୍ଧି ଘଟୁଛି ନା। ତ ପ୍ରତିବର୍ଷ ନା ଆମେ କିଛି ନା କିଛି ଟାର୍ଗେଟ ସେଟ୍ କରୁ। ପଞ୍ଚବାର୍ଷିକ ଯୋଜନାରେ ମଧ୍ୟ ସେଭଳି କିଛି କରାଗଲା, କିଛି ଟାର୍ଗେଟ ସେଟ୍ ରଖାଗଲା। ଯଦି ମନେକର ଏତିକି ମୋର ଭାରତ ବର୍ଷରେ ଏତିକି ମୋର ଗ୍ରୋଥ ହେବା ଜରୁରୀ। ତ ଗ୍ରୋଥ କହିଲେ କ'ଣ? ଯେମିତି ଭାରତ ବର୍ଷରେ କେତେ ଉତ୍ପାଦନ ହଉଛି, କେତେ ଆଉ ଦ୍ରବ୍ୟ ମଧ୍ୟ ଉତ୍ପାଦନ ହଉଛି, ଦ୍ରବ୍ୟ ଏବଂ ସେବା, ଦ୍ରବ୍ୟ ଏବଂ ସେବାର ସେ ଯୋଉ ଅର୍ଥନୈତିକ ବର୍ଷ, ଯୋଉଟାକି ଆମର 31 ମାର୍ଚ୍ଚ, ଆମେ ଯଦି ଏପ୍ରିଲ 1ରୁ ମାର୍ଚ୍ଚ 31 ଯଦି କୁହାଯିବ, ସେଟା ଅର୍ଥନୀତି ବର୍ଷ ବୋଲି କୁହାଯାଏ। ଏବଂ ସେ ଯୋଉ ଏପ୍ରିଲ 1ରୁ ମାର୍ଚ୍ଚ 31, ଏପ୍ରିଲ 1 ଯଦି ମନେ ବୁଝାଉଛନ୍ତି, ମନେକର 2020 ବର୍ଷ ହେଲା, 2020ରୁ ଏପ୍ରିଲ 1ରୁ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ସେ ଯୋଉ ଭିତର ସମୟଟାକୁ ଅର୍ଥନୀତି ବର୍ଷ ବୋଲି କୁହାଯାଏ। ଏବଂ ସେ ଯୋଉ ଅର୍ଥନୀତି ବର୍ଷର ବୋଧେ କେତେ ପରିମାଣ ଦ୍ରବ୍ୟ ଏବଂ କେତେ ପରିମାଣ ସେବା ଉତ୍ପାଦନ ହଉଛି ସେ ବର୍ଷର, ସେଟାକୁ ବାର୍ଷିକ ଅଭିବୃଦ୍ଧି ଆଉ ଯୋଉ ପୂର୍ବ ବର୍ଷ ସହିତ ମଧ୍ୟ କ'ଣ ତୁଳନା କରାଯାଏ, ଦେଖାଯାଏ ଯେ କେତେ ଅଭିବୃଦ୍ଧି ଅନୁସାରେ ରେଟ୍ ବଢୁଛି। ଏବଂ ତାର ମଧ୍ୟ ସେଟ୍ କରାଯାଏ, ତାପରେ ଏକ ଶତକଡ଼ା କରାଯାଏ, ତାପରେ ପ୍ରପର ହିସାବ ବି ଅଛି। ଯେତେବେଳେ ତୁମ ଅର୍ଥନୀତି ଯେତେବେଳେ +2 ପରେ ପଢିବ, ସେ ହିସାବ ତୁମେ ଜାଣିପାରିବ। କିନ୍ତୁ ଇଏ ହେଉଛି ଅଭିବୃଦ୍ଧି କହିଲେ ଜିନିଷ, ଏଇ ଜିନିଷକୁ ବୁଝେଇବ। ଏବଂ ସେ କହୁଛି ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ବାର୍ଷିକ ଅଭିବୃଦ୍ଧି ହାର ଧାର୍ଯ୍ୟ ଲକ୍ଷ୍ୟଠୁ କେତେ? ଧାର୍ଯ୍ୟ ଲକ୍ଷ୍ୟଟା ମାନେ କ'ଣ? ଯେମିତି ଏବେ ମୁଁ କହିଲି, ଯଦି ମନେକର ତୁମେ ଏବେ ଏକ୍ଜାମ ହଉଛି, ସଚ ଏଇ ବର୍ଷ ତୁମେ ଏକ୍ଜାମ ଦଉଛ, ତାପରେ ତୁମେ ଦେଖୁଛ ଯେ ନେକ୍ସଟ ମନ୍ଥଲି ଟେଷ୍ଟରେ ମତେ 65 या 70% ମତେ ଆଣିବାର ଅଛି କି 80% ଆଣିବାର ଅଛି। ତମେ ଯଦି ଏବେ 60 ଅଛ, ତୁମେ ଧାର୍ଯ୍ୟ ବନେଇଲେ କ'ଣ? ଧାର୍ଯ୍ୟ ବନେଇଲେ ଯେ ମତେ 80% ଆଣିବାର ଅଛି, ହେଲା। ତାପରେ ତୁମେ ଧାର୍ଯ୍ୟ ବନେଇଛ 80, କିନ୍ତୁ ତୁମ ରହିଲା 85%। ତାହେଲେ କ'ଣ ତୁମ ଧାର୍ଯ୍ୟ ଠାରୁ, ତୁମ ଧାର୍ଯ୍ୟ ଶତକଡ଼ା ଠାରୁ ତୁମେ କ'ଣ କଲା? ଅଧିକ ମାର୍କ ରଖିଲ। ତ ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ କ'ଣ ଥିଲା ନା, ଧାର୍ଯ୍ୟ ଯେତିକି ବନେଇଥିଲେ ତାଠାରୁ ଅଧିକ ସେମାନେ ଗ୍ରୋଥ କରିଥିଲେ। ଧାର୍ଯ୍ୟ ଯେତିକି ବନେଇଥିଲେ ସେଠୁ ଅଧିକ ଗ୍ରୋଥ କରିଥିଲେ। ଟିକେ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ଦେଖିଦେବା। ତ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ଦେଖିପାରୁଥିବ, ସେ ଧାର୍ଯ୍ୟ ବନେଇଥିଲେ ସେମାନେ 5.6 ବନେଇଥିଲେ, କିନ୍ତୁ ହେଲା ସେମାନଙ୍କ 6.7, 5.7, 5.6ରୁ 6.7, ଯୋଉଟାକି ଆସୁଛି ଆମର 1.1, ତ 1.1.2 ପାଖାପାଖି ଆସୁଛି। ତ ସେଇଟା 1.2 ଆନ୍ସର ହବ। ତ ଏଇଟା ଧାର୍ଯ୍ୟ ଆଉ ସେମାନଙ୍କ ଆକ୍ଚୁଆଲ ଏଇଟା ହେଉଛି ସେମାନଙ୍କ ଧାର୍ଯ୍ୟ କେତେ ବନେଇଥାନ୍ତି, କେତେ ଲକ୍ଷ୍ୟ ସେମାନେ କରିଥାନ୍ତି, କିନ୍ତୁ ରୁହେ ତ ଫାଇନାଲ ଯୋଉଟା ରୁହେ ସେଟା ହେଉଛି 1.2, ଯୋଉଟା ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଥିଲା, 1.2% ଅଧିକ ଥିଲା, ମାଇନସ୍ କରିଦେବ। ତ ତୁମେ ସେଇଟା ମନେ ରଖିବା ତ ଜରୁରୀ, ଯୋଉଟା ଯୋଉଟା ଦେଇଛି ବହିରେ ତୁମେ ସେତିକି ମନେ ରଖିବ, ଅଧିକ କିଛି ମନେ ରଖିବା ଆବଶ୍ୟକତା ନାହିଁ। ତୁମେ ଯେତିକି ଫାଟକ ସେଟା ଭିତରେ ଅଛି। ଓକେ, ତାପରେ ଯୋଉ ଅନ୍ତ୍ୟୋଦୟ ଯୋଜନାର ଦରିଦ୍ର ଲୋକମାନଙ୍କୁ ପ୍ରତି କେତେ କିଲୋଗ୍ରାମ ଚାଉଳ ଦାମ ଯୋଗାଇ ଦିଆଯାଉଛି? କ୍ଲିୟର ହେଲା? ଧ୍ୟାନ ଦଉଥିବ। ତାପରେ ଆମେ ଜାଣିଛୁ ଯେ ଅନ୍ତ୍ୟୋଦୟ ଯୋଜନା ସାଧାରଣତଃ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଥାଆନ୍ତି, ଗରିବରୁ ଗରିବ କହିଲେ ଚଳେ, ଯେଉଁମାନଙ୍କର ଜମି ନାହିଁ, ଯେଉଁମାନେ ଶ୍ରମିକ, ବୁଝାଉଛି, ଆଉ ଯେଉଁମାନେ ଦାଦନ କରିବା ପାଇଁ ବାହାର ରାଜ୍ୟକୁ ଯାଆନ୍ତି, ଆଉ ଖାସ କରି ଯେଉଁମାନେ ରିକ୍ସା ଯେଉଁମାନେ ଟାଣନ୍ତି ଏବଂ ଦେଖିଥିବ ଗଛ ତଳେ ଛାଇ ତଳେ ବସି ଜୋତାର ମରାମତି କରୁଥିବେ, ତ ମୁଁ ସେଇଭଳିଆ ଲୋକ କଥା କହୁଛି ଯେଉଁମାନଙ୍କର କିଛି ନାହିଁ। ଆଉ ଖାସ କରି ଯେଉଁମାନଙ୍କର ବାପା ମା କିଏ ରହିଲେ ନା ଅଭିଭାବକ ଅଭିଭାବକ ନାହାନ୍ତି ଯେଉଁ ବ୍ୟକ୍ତିର, ସେମାନଙ୍କୁ ମଧ୍ୟ କୁହାଯାଏ ଅନ୍ତ୍ୟୋଦୟ ଯୋଜନା ଭିତରେ ଯାଆନ୍ତି। ଅନ୍ତ୍ୟୋଦୟ କହିଲେ ଗରିବରୁ ଗରିବ ଲୋକମାନଙ୍କୁ ବୁଝାଯିବ ଏବଂ ସରକାର କ'ଣ କଲେ ନା ସେଭଳି ଲୋକଙ୍କୁ ଯେପରି ସେମାନଙ୍କୁ ଠିକ ପରିମାଣର ଖାଦ୍ୟ ବଣ୍ଟନ କରାଯାଉ, ସେମାନେ ଯେମିତି ପୁଷ୍ଟିସାର ଯେମିତି ଅଭାବ ନ ହଉ, ବୁଝାଉଛି, ଆଉ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ସେମାନଙ୍କୁ ମିଳୁ। ତ ସରକାରଙ୍କ ପକ୍ଷରୁ ଯେମିତି କୁହାହେଲା ଯେ ସେମାନେ ମଧ୍ୟ ରୋଜଗାର ଯଦି ନ କଲେ ମଧ୍ୟ ସେମାନେ ପ୍ରତିଦିନ ମଧ୍ୟ ଦି ଟାଇମ୍ ମଧ୍ୟ କାହିଁ ଚାଉଳ ବା ରୁଟି ଯାହା ବି ହଉ ଖାଇ ପାରନ୍ତୁ। ତ ଏଇ ଯେଉଁ ଅନ୍ତ୍ୟୋଦୟ ଯୋଜନା ବନାଇଥିଲା, ଖାସ କରି ଯେଉଁ ଭୂମିହୀନ ଲୋକମାନଙ୍କ ପାଇଁ, ଯେତେ ସବୁ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ବନାଇଥିଲା, ଏଇଟା 2000 ମସିହାରେ କରାଯାଇଥିଲା। ପ୍ରତି ଦରିଦ୍ର ଲୋକମାନଙ୍କୁ କରାଯାଇଥିଲା ଯେ 25 କେଜି ଚାଉଳ ଦେବା ପାଇଁ ତାଙ୍କୁ ପ୍ଲାନ୍ ବନା ହେଲା ଯେ ପ୍ରତି ଦରିଦ୍ର ଲୋକମାନଙ୍କୁ 25 କେଜି ଚାଉଳ ଦିଆଯିବ। ତାପରେ ଗହମ, ଚାଉଳ, ଚିନି, କିରୋସିନ ମଧ୍ୟ ବଣ୍ଟନ କରାଯିବ, ଯେଉଁଟାକି PDS ଫର୍ମାଟରେ ଯାଉଛି, ଯେଉଁଟାକି ରାସନରେ ସେମାନେ ପ୍ରତି ମାସରେ ବା 2 ମାସରେ ଥରେ ସେମାନେ ପାଆନ୍ତି। କ୍ଲିୟର ହେଇଗଲା? ଏବଂ ସେମାନଙ୍କୁ ଗୋଟେ ଆର୍ଥିକ ରିହାତି ଦିଆଯାଏ, ସବସିଡାଇଜ ଦରରେ ତାଙ୍କୁ ଦିଆଯାଏ। ତା ମାନେ ନୁହେଁ ଯେ ସେମାନେ ଫ୍ରି, ତା ପାଇଁ କିଛି ମଧ୍ୟ ପଇସା ଦେବାକୁ ପଡ଼େ, ଟଙ୍କେ ହଉ 2 ଟଙ୍କା ହଉ, ଯେଉଁ ରେଟ୍ ଯାହା ବି ଥାଏ, ତ ସେମାନେ ସବୁ ଦେବାକୁ ପଡ଼େ, ଯେଉଁଟାକି ଅନ୍ତ୍ୟୋଦୟ ଯୋଜନା ଭିତରେ ଦରିଦ୍ର ଲୋକମାନଙ୍କ ପାଇଁ ଯୋଜନା ଥାଏ। ବୁଝାହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। କେବେ ସରକାରୀ ଲାଭଜନକ ଉଦ୍ୟୋଗକୁ ନବରତ୍ନ ଆଖ୍ୟା ପ୍ରଦାନ କରିଥିଲେ? ଦେଖ, ଲାଭଜନକ ଉଦ୍ୟୋଗ କହିଲେ କ'ଣ? ଏବେ ଜଷ୍ଟ ମୁଁ ଉଦ୍ୟୋଗ ଶିଳ୍ପନୀତି ପଢ଼ଉଥିଲି। ଲାଭଜନକ ଉଦ୍ୟୋଗ ମାନେ ମୁଁ ସେଇ କହିବି ଯେଉଁ ଉଦ୍ୟୋଗରେ ସେମାନଙ୍କର ବାର୍ଷିକ ଆୟ ହେବା ସହିତ ବାର୍ଷିକ ଖର୍ଚ୍ଚ ଯେଉଁମାନଙ୍କର ଅଧିକ ଥିବ। ଦେଖ, ଆମ ଆକ୍ଚୁଆଲି ଶିଳ୍ପକୁ ତିନି ଭାଗରେ ବିଭକ୍ତ କରାହେଲା। ଯେମିତି ହେଲା ଗୋଟେ ହେଉଛି ମହାରତ୍ନ କରାହେଲା, ଗୋଟେ ନବରତ୍ନ କରାହେଲା, ଗୋଟେ ମିନି ରତ୍ନ, ତିନି ପ୍ରକାର କରାହେଲା। କିନ୍ତୁ ବହିରେ ନବରତ୍ନ ଦେଇଛି। ନବରତ୍ନ କହିଲେ ଯୋଉ ତିନୋଟି ରତ୍ନ କହିଲେ ଯେ ମହାରତ୍ନ, ନବରତ୍ନ, ମିନି ରତ୍ନ, ଏମାନଙ୍କୁ ଯୋଉ ତିନି ଭାଗରେ ବିଭକ୍ତ କରିବାର କାରଣ ଶିଳ୍ପ ତାଙ୍କର ଯୋଉ ବାର୍ଷିକ ଆୟ, ବାର୍ଷିକ ଖର୍ଚ୍ଚ ଆଉ ବାର୍ଷିକ ଲାଭ ତାଙ୍କର କେତେ ହଉଛି, ତ ସେଇ ଅନୁସାରେ ତାଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆଉ ନବରତ୍ନ ମଧ୍ୟ ସେଇଆ, ତାଙ୍କୁ ମଧ୍ୟ ସେମିତି ବାର୍ଷିକ ଆୟ ଆଉ ବାର୍ଷିକ ଲାଭ ଅନୁସାରେ ନବରତ୍ନ ଦିଆଯାଇଛି। ତ ସେ କହୁଛି କେବେ ସରକାରୀ ଯୋଉ ଲାଭଜନକ, ଯୋଉମାନେ ଅଧିକ ପ୍ରଫିଟ୍ ଯୋଉ ଗେନ୍ କରନ୍ତି, ତାଙ୍କୁ କେବେ ଆଖ୍ୟା ବୋଲି ଯୋଉ ନବରତ୍ନ ବୋଲି ଆଖ୍ୟା ଦେଇଥିଲେ, ସେ ବି ମନେ ରଖିଥାଅ। ଆନ୍ସର ବି ହବ ଏଟା। 1997 ମସିହାରେ ଯେତେବେଳେ ଉଦ୍ୟୋଗ ଶିଳ୍ପ ନୀତି ଯେତେବେଳେ କରାହେଲା, ଯେତେବେଳେ ମଡେଲ ପ୍ରସ୍ତୁତି କରାହେଲା, ତ ଦେଖାହେଲା ଯେ ବହୁତ ଶିଳ୍ପମାନେ କେତେ ଅଛନ୍ତି ଯୋଉମାନଙ୍କୁ ଅଧିକ ପ୍ରଫିଟ୍ କରିପାରିବେ, କିନ୍ତୁ ସେଇ ଅନୁସାରେ ଅସନ ପ୍ରଫିଟ୍ କରିପାରୁନାହାନ୍ତି। ତ ସରକାର କହିଲେ ଆମକୁ ଏକ ପ୍ରକାର ଶକ୍ତି ଦିଆଯିବ। ଶକ୍ତି ଇନ୍ the sense ଯେମିତି ତାଙ୍କୁ ଅଧିକ ଛୁଟ, ମାନେ ଅଧିକ ପ୍ରକାରର ଛାଡ଼ ଦିଆଯିବ ସବୁ କ୍ଷେତ୍ରରେ, ତାଙ୍କୁ ଯେମିତି କୌଣସି କାର୍ଯ୍ୟ କରିବା ପାଇଁ କୌଣସି ପ୍ରକାର ସରକାରୀ ଅବରୋଧ ବା ସରକାରୀ ଅଟକ ନ ହଉ। ତାଙ୍କୁ କଣ କଲେ କିଛି ପ୍ରକାରର ଯୋଉ ଆମର ଶିଳ୍ପ ରହିଲେ ଯୋଉମାନେ ବହୁତ କିଛି ଲାଭ କରିପାରିବେ, ତାଙ୍କୁ ଏକ ପର୍ଟିକୁଲାର ଶ୍ରେଣୀଭୁକ୍ତ ରଖିଥିଲେ, ଯାହା ମାନେ ସେମାନେ ଆହୁରି ଅଧିକରୁ ଅଧିକ ଲୋକମାନଙ୍କୁ ନିଯୁକ୍ତି ଦେଇପାରିବେ ଏବଂ ତା ସହିତ ଦେଶର ମଧ୍ୟ ଅଭିବୃଦ୍ଧି ମଧ୍ୟ ହେଇପାରିବ। ତ ଏଠାରେ କଣ କଲେ ନା 1997 ମସିହାରେ ସରକାର ଏମିତି ତିନି ପ୍ରକାର ମହାରତ୍ନ, ନବରତ୍ନ, ମିନି ରତ୍ନକୁ ତିନି ଭାଗରେ ବିଭକ୍ତ କରିଥିଲେ। ଓକେ, ତାପରେ ଦଉଛି ପ୍ରଥମ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ସମୟ କେତେ? ଜଷ୍ଟ ଏବେ ମୁଁ କହୁଥିଲି 1951 1956। ଏଇ କ୍ୱେଶ୍ଚିନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଏଇଟା, ତ ପରୀକ୍ଷାରେ ପଡ଼ିପାରେ, ତ ଧ୍ୟାନ ଦଉଥିବ। ଡାଇରେକ୍ଟ ବହିରେ କ୍ୱେଶ୍ଚିନ୍ ଆସିଛି ଏଇଟା ତୁମର, ବୁଝା ହେଲା? ତାପରେ ହଉଛି କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଚୀନ ଭାରତ ଯୁଦ୍ଧ ହୋଇଥିଲା, ସଂଗଠିତ ହୋଇଥିଲା? କେଉଁ ପଞ୍ଚବାର୍ଷିକ ଯୋଜନାରେ ଚୀନ ଓ ଭାରତ, ତମେ ଜାଣିଛ 1962 ମସିହାରେ ଭାରତ ଓ ଚୀନ ବିରୁଦ୍ଧରେ ଯୁଦ୍ଧ ହୋଇଥିଲା ଏବଂ ସେଇ ସମୟରେ ଯୋଉ ଯୋଜନାଟି ଥିଲା ବାପା, ତୃତୀୟ ଯୋଜନାଟି ଥିଲା, ତୃତୀୟ ପଞ୍ଚବାର୍ଷିକ ଯୋଜନା ଥିଲା। ଏବଂ ତୃତୀୟ ପଞ୍ଚବାର୍ଷିକ ଯୋଜନାଟି ବିରାଟ କାୟ କହିବ ଫେଲ୍ ହେଇଥିଲା, ଅସଫଳ ହେଇଥିଲା। ଯେତିକି ଟାର୍ଗେଟ ସେ ରଖିଥିଲା ନା ବାପା, ଯେତିକି ଟାର୍ଗେଟ ସେ ରଖିଥିଲା ହେଇପାରିଲା ନାହିଁ ତୃତୀୟ ପଞ୍ଚବାର୍ଷିକ ଯୋଜନାରେ। ତୃତୀୟ ପଞ୍ଚବାର୍ଷିକ ଯୋଜନା ସେଟ୍ କରିଥିଲା, ଧାର୍ଯ୍ୟ କରିଥିଲା 5.6 ଗ୍ରୋଥ ରେଟ୍ ହେଲା, କିନ୍ତୁ ହେଲା କେତେ? 2.6। ଯୋଉ ପ୍ରକାର ମାଡ଼ ହେଇଥିଲା, ମାଡ଼ ମାନେ ସେ ମାନେ ଭାରତର ଅର୍ଥନୀତିକୁ ପ୍ରଚଣ୍ଡ ପରିମାଣ ମାଡ଼ ହେଇଥିଲା ସେ ସମୟରେ। କାରଣ ଚୀନ ସହିତ ଚୀନ ଦେଖା ଦେଖି ମଧ୍ୟ ପାକିସ୍ତାନ ମଧ୍ୟ ଆକ୍ରମଣ କରିଦେଲା, ଯାହାଫଳରେ କହୁଛି ନା ସେମାନଙ୍କର ଯୋଉ ପଞ୍ଚବାର୍ଷିକ ଯୋଜନା ବନେଇଥିଲେ ହେଇପାରିଲାନି। ମନେକର ତମେ ଏବେ ପଢିବା ପାଇଁ ଚାହୁଁଛ, କିନ୍ତୁ ତମ ଘରେ ଆସି ହଠାତ୍ କୁଣିଆ ଆସି ପହଞ୍ଚିଗଲେ, ବୁଝା ହଉଛି କି ତମର କିଛି ଜ୍ୱର ହେଇଗଲା କି ଦେହ ଖରାପ ହେଇଗଲା, ତ ତୁମେ ଯୋଉ ଧାର୍ଯ୍ୟ ବନେଇ ତ ସେଇ ଅନୁସାରେ ହେଇପାରେନି ନା, ତ ନିଜକୁ ତ ବହୁତ ଦୁଃଖ ଲାଗେ। ତ ଏକ ପ୍ରକାର ବହୁତ ତ ଏ ଅସଫଳତା ହେଇଥିଲା, ତ ଆମ ଯୋଗୁଁ ତ ଆମ ଦାୟୀ ବୋଲି ନାହିଁ, ଆମ ସବୁ ସରକାର ନିଜ ପୁରା ଚେଷ୍ଟା କରିଥିଲା, କିନ୍ତୁ ଏମିତି ମଝିରେ ମଝିରେ ଏମିତି ଘଟଣା ଘଟିଯାଏ। ତ ମନେ ରଖିଥିବା ଗୋଟେ କଣ, ତୃତୀୟ ପଞ୍ଚବାର୍ଷିକ ଯୋଜନା ସମୟରେ ହିଁ ହେଇଥିଲା, ବୁଝା ହେଲା? ତାପରେ ଦେଖ, 1961ରୁ 1966 ଥିଲା ତୃତୀୟ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାଳ। 1962ରେ ଚୀନ ଭାରତ ଉପରେ ଆକ୍ରମଣ କଲା। 1965ରେ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଏ ଯୋଜନା ବିଶେଷ ଫଳପ୍ରଦ ହେଇପାରିଲା ନାହିଁ। ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବା। ତ ପରୀକ୍ଷାରେ ପଡ଼ିପାରେ ଯେ ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଭାରତର କେତେ ଶତକଡ଼ା ଆୟ ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଥିଲା? ଶତକଡ଼ା 30 ଭାଗ ଯୋଜନା କରାଯାଇଥିଲା। ଏବଂ ମୁଣ୍ଡ ପିଛା ଆୟ କେତେ? 100% ବଢେଇବା, ପୁରା ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ, ବୁଝାଗଲା? ତ 100% କି ଶତକଡ଼ା ମନେ ରଖିଥିବ।
ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ଏବେ ଜଷ୍ଟ କହୁଥିଲେ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କୃଷି ଆଉ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା, କାରଣ ସେ ସମୟରେ ଅଧିକାଂଶ ଲୋକ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଜଷ୍ଟ ସ୍ୱାଧୀନ ହେଇଯାଏ, ବ୍ରିଟିଶ ମାନେ ତ ଜାଣିଛ ଅଧିକ ଶୋଷଣ ସେମାନେ କରି ପଳେଇଲେ, ଆଉ କୃଷି ବିଭାଗର ତ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଥିଲା। ଏବଂ ଜବାହରଲାଲ ନେହେରୁ କହିଲେ ନାହିଁ, ଆମେ ଫାଷ୍ଟ ଏବେ କୃଷି ଏବଂ ଜଳସେଚନ ଉପରେ ତାକୁ ମେରୁଦଣ୍ଡକୁ ଠିକ କରିବାକୁ ପଡ଼ିବ। ଯଦି କୃଷିର ଜଳସେଚନ ମେରୁଦଣ୍ଡ ହିଁ ଠିକ ନାହିଁ, ଏଟା ଭାଙ୍ଗି ଯାଇଛି ଯଦି, ତ ଭାରତ କେବେ ବଢିପାରିବ ନାହିଁ। ଆଉ ଖାସ କରି ମୁଖ୍ୟତଃ ସେଇ ସମୟରେ ଅଧିକ ଲୋକ ଯଦି ରୋଜଗାର ମିଳିବ ତ କୃଷି ବିଭାଗରେ ମିଳିବ। ତେଣୁ ସରକାର କହିଲେ ଯେ ଅଧିକ କୃଷି ଏବଂ ଜଳସେଚନ ଅଧିକ ଧ୍ୟାନ ଦେଲେ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ। ତ ନେକ୍ସଟ ଦେଖିବା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିକୁ ପ୍ରସ୍ତୁତ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ, ପିସି ମାଲହୋତ୍ରା। ବୁଝାଯାଉଛି? ଯିଏକି ଦ୍ୱିତୀୟ ପଞ୍ଚବାର୍ଷିକ ରୂପରେଖ ଦେଇଥିଲେ। ରୂପରେଖ ଇନ୍ the sense ମାନେ ବୁଝିପାରୁଛ, ଯେମିତି ମନେକର ତୁମେ କିଛି କାମ କାର୍ଯ୍ୟ କରିବା ପାଇଁ ଯାଉଛ, କିନ୍ତୁ ତମ ପ୍ଲାନ୍ ନାହିଁ, ତୁମେ କେମିତି କ'ଣ ପଢିବ, କେତେ ଘଣ୍ଟା ପଢିବ, କୋଉ ବାଟରେ ଯିବ, କେମିତି କଲେ ଭଲ ସ୍କୋର ରଖିବ। ଏବେ ତୁମର ଅଭିଭାବକ ଅଭିଭାବିକା ଯେ ଗାର୍ଡିଆନ ଥାଆନ୍ତୁ କି ନାହିଁ, ତ ପ୍ୟାରେଣ୍ଟସ୍ ଥାଆନ୍ତୁ କି ନାହିଁ, ଯେ ତୁମର ସିନିୟର ଯିଏ ଥିବେ ସେ ତୁମକୁ ଗାଇଡ୍ କରିବେ। ଯେ ମନେକର ଯେ ଅଧିକ ଭଲ ମାର୍କ ରଖି ଯାଇଥିବେ, ଅବଶ୍ୟ ତାଙ୍କ କଥା ଶୁଣିବେ କି ନାହିଁ, ସେ ତୁମକୁ କହିବେ, କାରଣ ସେ ଅଧିକ ସେ ବିଷୟରେ ଅଧିକ କ'ଣ ଅଛି, ଅଭିଜ୍ଞତା ଅଛି। ତ ସେମିତି ପିସି ମାଲହୋତ୍ରା ଯେମିତି ଅର୍ଥନୀତି ଶାସ୍ତ୍ର ଉପରେ ତାଙ୍କର ଅଧିକ ଅଭିଜ୍ଞତା ଥିଲା ଏବଂ ସେ କ'ଣ କଲେ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଅଭିରେଖ ବା ରୂପରେଖ ଦେଇଥିଲେ। ବୁଝାହେଲା? ଓ ଟିକେ ରୁହ, ମାଲହୋତ୍ରା ମୁଁ କହିଦେଲି, ମାଲହୋତ୍ରା ନୁହେଁ, ମହଲାନୋବିସ୍। ଟିକେ ରୁହ, ଏଇଟା ଭୁଲ ହବ। ମୁଁ ଏଇଟା ପିସି ଦେଖିଲି, ତାପରେ ମଲହୋତ୍ରା ଦେଖିନି। ଏଇଟା ନୁହେଁ, ସିଟା ନୁହେଁ, answer is D, answer is D, right answer is D. ହଁ, ମୁଁ ଭୁଲଟା କହିଥିଲି, ଭୁଲ କହିଥିଲି ପିଲାମାନେ, ସି ହବ ନାହିଁ। ମୁଁ ପିସି ଦେଖିଲି, ତାପରେ ଆଉ ମାଲହୋତ୍ରା ପଢ଼ିନି। ହଁ, ମହଲାନୋବିସ୍ ବୋଲା ବୁଝାଉଛି ନା ବୁଝାଉନି? ସିଏ ହିଁ ଯିଏକି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ଦେଇଥିଲେ। ଦେଖ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ ବିଶିଷ୍ଟ ଅର୍ଥନୈତିକ ପ୍ରଫେସର ପିସି ମହଲାନୋବିସ୍। ଭାରତର ସମାଜରେ ସମାଜବାଦୀ ବ୍ୟବସ୍ଥା ପ୍ରଚଳନ ଥିଲା ଏବଂ ଏହି ପଞ୍ଚବାର୍ଷିକ ଯୋଜନା ପ୍ରଧାନ ଉଦ୍ଦେଶ୍ୟ। ଦେଖ, ସମାଜବାଦୀ ମାନେ ବୁଝିପାରୁଛ ନା? ଦେଖ, ପୁଞ୍ଜିପତି ଓ ସମାଜପତି ଯେତେବେଳେ ସାଧାରଣତଃ ଯେତେବେଳେ ଦେଖିବ, ଯେତେବେଳେ 1991 ମସିହା ଯେତେବେଳେ ଶିଳ୍ପ ଉଦ୍ୟୋଗ ଖୋଲିଥିଲା, ସାଧାରଣତଃ ପୁଞ୍ଜିପତି ଉପରେ ହିଁ ଗୁରୁତ୍ୱ ଅଧିକ ଦିଆଯାଇଥିଲା। ଆଉ ଯେତେବେଳେ ଖୋଲା ହେଲା, ଭାରତ ବର୍ଷର ଅଧିକ ଅଭିବୃଦ୍ଧି ହେଇଥିଲା ସତ, କିନ୍ତୁ ଯେତେବେଳେ ପ୍ରଥମ ପଞ୍ଚବାର୍ଷିକ, ଦ୍ୱିତୀୟ ପଞ୍ଚବାର୍ଷିକ ଉପରେ ଟିକେ ଅଧିକ କ'ଣ ଥିଲା, କୃଷି କାର୍ଯ୍ୟ ଉପରେ, ଯୋଉଟାକି ସମାଜବାଦୀ ଉପରେ ଥିଲା, ସୋସାଇଟି ଓରିଏଣ୍ଟେଡ୍ ଥିଲା। ସମାଜରୁ ତା ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ସମାନ ପ୍ରକାର ସମ୍ବଳ ତାଙ୍କ ପାଖରେ ପହଞ୍ଚୁ, ଯୋଉଟାକି ଏଇ ଯୋଉ ପଞ୍ଚବାର୍ଷିକ ଯୋଜନା ତାଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ବୁଝାହେଲା? ଯୋଉଟାକି ମହଲାନୋବିସ୍ ସାର୍ ଆଣିଥିଲେ, ଯୋଉଟାକି ଏଇ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା ଜାତୀୟ ଆୟର ବୃଦ୍ଧି, ମୌଳିକ ବୃହତ ଶିଳ୍ପାୟନକୁ ଗୁରୁତ୍ୱ ଦେଇ ଶିଳ୍ପର ବିକାଶ, ନିଯୁକ୍ତି ସୁଯୋଗ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ତା ସହିତ ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ ହବ। ଏଇ ଜିନିଷଟା ଅଧିକ ଧ୍ୟାନ ଦିଅ, ସୁଷମ ବଣ୍ଟନ, ଯୋଉଟାକି ସୁଷମ ବଣ୍ଟନ ହିଁ ଯୋଉଟାକି ସମାଜବାଦୀର ପ୍ରଥମ ଲକ୍ଷ୍ୟ। ସମାଜବାଦୀ ଶୁଣୁଛ ମାନେ ସେଠି କ'ଣ ହବ ବାପା? ଆୟ ଏବଂ ସମ୍ପତ୍ତି। ସମ୍ପତ୍ତି କହିଲେ ଯେମିତି ଭାରତର ସମ୍ପତ୍ତି ରହିଲା, ସମ୍ବଳ ହେଲା, ସେମାନଙ୍କ ଭିତରେ ଯେମିତି ଲୋକମାନଙ୍କୁ ପ୍ରତ୍ୟେକ ବର୍ଗଙ୍କୁ ସମାନ ଭାବରେ ବଣ୍ଟନ ହବ, ସୁଷମ ଭାବରେ ବଣ୍ଟନ ବା ସମାନ ଭାବରେ ବଣ୍ଟନ ହବ ଏବଂ ଅଧିକ ଗୁରୁତ୍ୱ ଦିଆଯିବ ଶିଳ୍ପର ବିକାଶ ମଧ୍ୟ ନିଯୁକ୍ତି, କିନ୍ତୁ ଲୋକମାନେ ସୁଯୁକ୍ତି ପାଇବେ ଏବଂ ତା ସହିତ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଗଲା। ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା ଯୋଜନାର ଉଦ୍ଦେଶ୍ୟ ଥିଲା। ଶିଳ୍ପ ଭିତରେ ଯେତେବେଳେ ଲୋକମାନେ ଯୋଉ ଶିଳ୍ପ କ୍ଷେତ୍ରରେ ମଧ୍ୟ କିପରି ମଧ୍ୟ ଉନ୍ନତି ହେବ, କାରଣ ଯେତେବେଳେ ପଞ୍ଚାୟତ ଯୋଜନା କରାଯାଏ କାହାକୁ ପ୍ରାୟୋରିଟି ଦିଆଯିବ, ଗୁରୁତ୍ୱ ଅନୁସାରେ ସଜାଇ ଦିଆଯିବ। ଫାଷ୍ଟ କୃଷି ଜଳସେଚନ ରହିଲେ, ତାପରେ ପୁଞ୍ଜି ରହିଲେ, କାରଣ ଆମେ ତ ଗୋଟିଏ ଦେବା ନା, ସମସ୍ତ କ୍ଷେତ୍ର ଉପରେ ଆମକୁ ଅଧିକ ଗୁରୁତ୍ୱ ଦିଆକୁ ପଡ଼ିବ। ତେବେ ଧୀରେ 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 କ'ଣ ଗ୍ରୋ କରିବାକୁ ପଡ଼ିବ। ଯେମିତି ମନେକର ତୁମର ସାଇନ୍ସରେ ଯଦି ମନେକର ଭଲ ହେଉଛି, ତାହେଲେ ତୁମେ ସାଇନ୍ସକୁ ଅଧିକ ଇଣ୍ଟରେଷ୍ଟ ପଢ଼ିବ କି? ତ ମ୍ୟାଥ୍ ବି ପଢ଼ିବାର ଅଛି ତୁମକୁ, MIL ପଢ଼ିବାର ଅଛି ତୁମକୁ, ଜୋଗ୍ରାଫି, ହିଷ୍ଟ୍ରି, କାରଣ ସବୁ ସବଜେକ୍ଟ ପଢ଼ିଲେ ହିଁ ତୁମର ଓଭରାଲି ତା ତ ହିଁ ପୁରା ଭଲ ଆସିବ ନା। ଗୋଟେ ତ ପୁରା ଭଲ ରଖିଲେ ତୁମେ ତ କହିବେନି ଯେ ତୁମେ ଭଲ ପଢୁଛ ବୋଲି। ଆମକୁ ଓଭରାଲି ଉପରେ ଧ୍ୟାନ ଦେବାକୁ ପଡ଼େ। ଯୋଉ ବିଷୟ ଟିକେ ଦୁର୍ବଳତା, ଆମେ ସେଇ ବିଷୟକୁ ଅଧିକ ଧ୍ୟାନ ଦଉ ସତ, କିନ୍ତୁ ଆମେ ଅଲଗା ସବଜେକ୍ଟ ବି ଅଧିକ ବି ଗୁରୁତ୍ୱ ଦେଇ ପଢ଼ିବାକୁ ପଡ଼େ। ବୁଝାଲା? ତୁମେ ଏ ଜିନିଷଟା ଲାଇନଟା ବୁଝିପାରୁଛ ମୁଁ କ'ଣ କହୁଛି ଯେ କାହିଁକି କୃଷି ଜଳସେଚନ ଉପରେ ଶିଳ୍ପ ବିଭାଗରେ, କାରଣ ଶିଳ୍ପ ବିଭାଗରେ ଲୋକମାନେ ବି ନିଯୁକ୍ତି ହେବେ। ମୁଁ ଯେମିତି କହିଥିଲି, ଭୂମିହୀନ ଲୋକମାନେ ମଧ୍ୟ ସେଟା ନିଯୁକ୍ତି ପାଇପାରିବେ। ବୁଝାଉଛି? ଶିଳ୍ପାୟନ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା। ବିଦେଶୀ ଜ୍ଞାନ କୌଶଳକୁ ଉପଯୋଗ କରି ତିନୋଟି ସମନ୍ୱିତ ଇସ୍ପାତ ଶିଳ୍ପ ମଧ୍ୟ ନିର୍ମାଣ କରାଗଲା। ବୁଝାଉଛି? ଯାହାଫଳରେ ଅଧିକରୁ ଅଧିକ ଲୋକ ମଧ୍ୟ କଣ ନିଯୁକ୍ତି ହେଇପାରିବେ ଏବଂ ଶିଳ୍ପ ଉଦ୍ୟୋଗ ଖୋଲିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆରମ୍ଭ କଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ଯିଏକି ପିସି ମହଲାନୋବିସ୍ କହିଥିଲେ। କେବେଠାରୁ ଭାରତ ମିଶ୍ରିତ ଅର୍ଥନୀତି ପ୍ରଭାବିତ ହୋଇଥିଲା? ମିଶ୍ରିତ ଅର୍ଥନୀତି କହିଲେ ଏଭଳି ଏକ ଅର୍ଥନୀତି ଯୋଉଥିରେ କି ଉଭୟ ପୁଞ୍ଜିବାଦୀ ଏବଂ ସମାଜବାଦୀ, ପୁଞ୍ଜିବାଦୀ ଯୋଜନା ଏବଂ ସମାଜବାଦୀ ଯୋଜନା ମିଶିକି ହଉଥିବ। ବୁଝାଯାଉଛି? ପୁଞ୍ଜିବାଦୀ ମାନେ ଶିଳ୍ପପତି ଲୋକଙ୍କୁ ଦେଖାଯାଉଥିବ, ୟା ଫିର କୃଷକ ଲୋକମାନଙ୍କୁ, ଯୋଉ ଗରିବ ଲୋକମାନଙ୍କୁ ରହିଲେ ସେମାନଙ୍କୁ ମଧ୍ୟ ଦେଖାଯାଉଥିବ। ସମାଜବାଦୀ କେବଳ କୃଷକ କଥା କୁହେନି, ଅନ୍ୟମାନଙ୍କ କଥା କହୁଛି ଯୋଉମାନେ କୃଷି କାର୍ଯ୍ୟରେ ମଧ୍ୟ ଲିପ୍ତ ନଥାନ୍ତି। ସମସ୍ତ ବର୍ଗକୁ ସମାଜବାଦୀ ଉଭୟ ପୁଞ୍ଜିବାଦୀର ଯୋଜନା ଦେଖିବା ପାଇଁ ମିକ୍ସ ଇକୋନୋମି କୁହାଯାଏ। ତ ଦ୍ୱିତୀୟ ଆମେ ଯେହେତୁ ଦେଖିଲେ, ଯୋଉ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ମଧ୍ୟ ଦେଖିପାରୁଥିବ, ସେଟାରେ ମଧ୍ୟ କ'ଣ ଶିଳ୍ପ କ୍ଷେତ୍ରରେ ମଧ୍ୟ ଏବଂ କୃଷି କ୍ଷେତ୍ର ଦୁଇଟା ଭିତରେ ଗୁରୁତ୍ୱ ଦିଆଯାଇଥିଲା। ତୁମେ ଜାଣିପାରୁଥିବ ସେ ସମାଜବାଦୀ ସହିତ ମଧ୍ୟ ପୁଞ୍ଜିବାଦୀକୁ ମଧ୍ୟ ଟିକେ ଢଳେଇ ହଉଥିଲା, ତା ଆଡ଼କୁ ମଧ୍ୟ ଟିଲ୍ଟ ହଉଥିଲା। ତ ସାଧାରଣତଃ ଡି ଏଟା ହଉଛି 1947 ମସିହାରେ କ'ଣ କରିଥିଲା, ମିଶ୍ରିତ ଅର୍ଥନୀତି ପ୍ରଭାବିତ ହୋଇଥିଲା।
କେଉଁ ମସିହାରେ ଭାରତରେ ବିମୁକ୍ତ ଏବଂ ଏଇ ଯୋଉ ଅବାଧ ଅର୍ଥନୀତି ଏବେ ଜଷ୍ଟ କହୁଥିଲି, ବୁଝା ହଉଛି ନା ବୁଝାଉନି? ଏଇଟା 1991 ମସିହାରେ, ଯୋଉ ସମୟରେ ଶିଳ୍ପ ଉଦ୍ୟୋଗ ନୀତି ଆସିଲା। ଏବଂ ଏଇ ଯୋଉ ବିମୁକ୍ତ ଅବାଧ ନୀତି, ବିମୁକ୍ତ ମାନେ ପୁରା ଖୋଲା କରିଦେବେ। ଖୋଲା କରିବା ମାନେ ଯେମିତିକି କେନ୍ଦ୍ରର ଯେମିତି ସମସ୍ତଙ୍କ ଚାପ ନ ପଡୁ। ଆଗରୁ କ'ଣ କୌଣସି କାର୍ଯ୍ୟ ବୋଲେ କେନ୍ଦ୍ରର ଅଧିକ ପାୱାର ଥିଲା, ରାଜ୍ୟମାନେ କୌଣସି କାର୍ଯ୍ୟ କରିପାରୁନଥିଲେ, ରାଜ୍ୟ ଉପରେ ଏତେ ସ୍ୱାଧୀନତା ଦିଆହେଇନଥିଲା। ରାଜ୍ୟମାନେ କିଛି କରିବେ ଯେ କେନ୍ଦ୍ର ଉପରେ ଅନୁମତି ଆଣିବା ପାଇଁ ଚାହୁଁଥିଲା, ଏକ ପ୍ରକାର ସ୍ୱାଧୀନତା ସେମାନଙ୍କ ପାଖରେ ନଥିଲା। ଆଉ ଆଞ୍ଚଳିକ ସ୍ତରରେ ମଧ୍ୟ ଭାରତରେ ମଧ୍ୟ କିଛି ଯଦି ଇନଭେଷ୍ଟ କରିବା ପାଇଁ ଚାହିଁବେ, ସରକାର ଅନୁମତି ନେଉଥିଲା। ତେଣୁ କେନ୍ଦ୍ର ପାଖରେ ଅଧିକ ପାୱାର ଥିଲା, ତେଣୁ ଅଧିକ ସେଣ୍ଟ୍ରାଲାଇଜ କରି ରଖୁଥିଲା କେନ୍ଦ୍ର। କିନ୍ତୁ ବିମୁକ୍ତ ମାନେ ପୁରା ଖୋଲିଦେବା, ତାକୁ କଣ ଡିସେଣ୍ଟ୍ରାଲାଇଜ କରିଦେବା, ଖୋଲିଦେବା, ନିଜ ନିଜ ସ୍ତରରେ, ଆଞ୍ଚଳିକ ସ୍ତରରେ ହଉ କି ପ୍ରତି ଜିଲ୍ଲା ସ୍ତରରେ ହଉ କି ରାଜ୍ୟ ସ୍ତରରେ ହଉ, ସେମାନେ କଣ କରିବେ ନା ନିଜ ନିଜ କାର୍ଯ୍ୟ କରିପାରିବେ। ସେଥିରେ କାହାକୁ କୌଣସି ପ୍ରକାର ବାଧ ଦିଆଯିବ ନାହିଁ, ଅବାଧ ଦିଆଯିବ, କାହାକୁ ରୋକାଯିବ ନାହିଁ। ତେଣୁ ଏ ପ୍ରକାର ନୀତିକୁ ବିମୁକ୍ତ ଅବାଧ ଅର୍ଥନୀତି ବୋଲି କୁହାଯାଏ, ଯୋଉଟାକି 1991 ମସିହାରେ ଯୋଉଟାକି ଶିଳ୍ପ ଉଦ୍ୟୋଗ ନୀତି ସହିତ ଆସିଥିଲା, ଯୋଉଟାକି ମଡେଲ ବୋଲି କୁହାଯିବ। 1966ରୁ 1969 ମସିହାରେ କେତେ ଗୁଡ଼ିଏ ବାର୍ଷିକ ଯୋଜନା ଆରମ୍ଭ କରା। ଏଇଟା ଧ୍ୟାନ ଦିଅ, ଏଇଟା ଟିକେ ଧ୍ୟାନ ଦେବା। ବାର୍ଷିକ ଯୋଜନା କ'ଣ? ଆମେ ତ ପଞ୍ଚବାର୍ଷିକ ଯୋଜନା ପଢିଲେ, ପୁଣି ବାର୍ଷିକ ଯୋଜନା କ'ଣ, ଯୋଉଟାକି 1966ରୁ 1969 ମସିହାରେ ହେଇଥିଲା। ଦେଖ, ଆକ୍ଚୁଆଲି ଯେତେବେଳେ ଥାର୍ଡ ଇୟର ପ୍ଲାନ୍ ହେଲା 1961ରୁ 66 ମସିହାରେ, ମୁଁ କହିଥିଲି ଯେ 1961 ଆଉ 66 ଭିତରେ କ'ଣ ହେଇଥିଲା? 1962 ମସିହାରେ ଚୀନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ଏବଂ 1965 ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଥିଲା, ଯୋଉଥିରେ କି ଭାରତ ପାକିସ୍ତାନ ତ ଧୂଳି ତ ଚଖେଇ ଦେଲା, କିନ୍ତୁ ଚୀନ ସହିତ କରିପାରିଲା ନାହିଁ। କିନ୍ତୁ ସେଇ ସମୟରେ କ'ଣ ହେଲା, ଭାରତର ଏକ ଅଦ୍ଭୁତ ପ୍ରକାର ଏକ ମାଡ଼ ହେଇଥିଲା, ଯୋଉଟାକି ଏବେ ଜଷ୍ଟ ମୁଁ କହୁଥିଲି, ଯାହାଫଳରେ ଭାରତର ପଞ୍ଚବାର୍ଷିକ ଯୋଜନା ଯୋଉ ଭାଗରେ ଧାର୍ଯ୍ୟ ରଖାଯାଇଥିଲା ସେଟା ହେଇପାରିଲାନି। ତୁମେ ଦେଖିପାରୁଥିବ 2.6 ଗ୍ରୋଥ ରେଟ୍ ଅଛି, ଯୋଉଟାକି ଏକ ପ୍ରକାର ଶକ୍ତ ଝଟକା ଦେଇଥିଲା। ଏବଂ ସେଇ ସମୟରେ ଯୋଉ ଭାରତ ସରକାର ଯୋଉ ଥିଲେ, ସେ କହିଲେ ନାହିଁ, ଏବେ ଆଉ ପଞ୍ଚବାର୍ଷିକ ଯୋଜନା ହେଇପାରିବ ନାହିଁ, ଏକ ପ୍ରକାର କ'ଣ କରିବ ନା ପୁଣି ଥରେ ତାକୁ ରିଭାଇଭ୍ କରାଯିବ, ଯୋଉ ପୁଣି ଥରେ ଯୋଉ ଯେତେ ପ୍ରକାର ଯୋଉ ଭାରତରେ ଯେତେ ପ୍ରକାର କ୍ଷତି ହେଇଛି ତାକୁ ଉଠେଇବା ପାଇଁ ଗୋଟେ ପ୍ରତିବର୍ଷ ଯୋଜନା କରାଯିବ। 3 ବର୍ଷ କରାଯାଇଥିଲା, 1966ରୁ 1967, 1967ରୁ 1968 ଏବଂ 1968ରୁ 1969, ତିନୋଟି, ଏଇ ଯୋଉ 3 ବର୍ଷରେ ମଧ୍ୟ ତିନୋଟି ପ୍ଲାନ୍ କରିଥିଲା, ଯୋଉଟାକି ବାର୍ଷିକ ଯୋଜନା ମଧ୍ୟ କୁହାଯାଏ, ମାନେ ପ୍ରତି ବର୍ଷରେ ଯୋଜନା ରଖାଗଲା। ଏବଂ ଏହି ସମୟରେ ମଧ୍ୟ ଭାରତରେ ବେଶୀ କିଛି ଉନ୍ନତି ହେଇପାରିନଥିଲା। କାହିଁକି ନା ସେ ସମୟରେ ଭାରତ ବର୍ଷରେ ମଧ୍ୟ ଅଧିକ ମରୁଡ଼ି ମଧ୍ୟ ପଡ଼ିଥିଲା ଏବଂ ତା ସହିତ ମଧ୍ୟ ଯୁଦ୍ଧରେ ଅଧିକ ମଧ୍ୟ ସରକାରଙ୍କ ଅଧିକ ମଧ୍ୟ ଅର୍ଥ ଖର୍ଚ୍ଚ ହେଇଯାଇଥିଲା। ତାକୁ ପୁଣି ରିଭାଇଭ୍ କରିବା, ରିକଭର କରି ପୁଣି ପୂର୍ବ ଆସିବା ଫେରିବା ଏତେ ପୁରା ଭାରତ ବର୍ଷରେ ଏତେ ସହଜ କଥା ନୁହେଁ। ତେଣୁକରି ପଞ୍ଚବାର୍ଷିକ ଯୋଜନା ସେ ସମୟ ଟିକେ ଷ୍ଟପ୍ ହେଇଥିଲା କିଛି ଅହିତ କାରଣ ପାଇଁ, ଏଇ ଯୋଉ କାରଣ ବତେଇଲି। ଏବଂ ଯାହାଫଳରେ ଏଇ ଯୋଉ 3 ବର୍ଷ ମଧ୍ୟରେ କ'ଣ ହେଇଥିଲା, ତିନୋଟି ବାର୍ଷିକ ଯୋଜନା ଅଣା ଯାଇଥିଲା। 3ଟି ବର୍ଷରେ ବାର୍ଷିକ ତିନୋଟି ପଞ୍ଚବାର୍ଷିକ ଯୋଉ ସରି ତିନୋଟି ବାର୍ଷିକ ଯୋଜନା ଅଣାଯାଇଥିଲା। ଓକେ, ତ ତିନୋଟି ପାଞ୍ଚଟା। ତ ନେକ୍ସଟ କ୍ୱେଶ୍ଚିନ୍, ଏଟା ଫାଇନାଲ କ୍ୱେଶ୍ଚିନ୍। 1969 କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଧ୍ୟାନ ଦିଅ, 1969 ମସିହାରେ ଯେତେବେଳେ 1969 ମସିହାରେ କ'ଣ ସରିଯାଉଛି ନା ଆପଣ, 1969 ମସିହାରେ ଆମର ସରିଯାଉଛି ଯୋଉ ବାର୍ଷିକ ଯୋଜନା ହେଇଥିଲା, କାରଣ ତିନୋଟି ହେଇଥିଲା ନା, ତିନୋଟି ହେଇଥିଲା 1966, 67, 68, 69। ତାପରେ ଯୋଉ ଚତୁର୍ଥ ଯୋଉ ପଞ୍ଚବାର୍ଷିକ ଯୋଜନା ହେଉଛି 1969 74 ମସିହାରେ ହେଉଛି, ଯୋଉଟାକି ଇନ୍ଦିରା ଗାନ୍ଧୀ ଆସୁଛନ୍ତି। ଏବଂ ଇନ୍ଦିରା ଗାନ୍ଧୀ ସେ ସମୟରେ ଏକ ପରିବର୍ତ୍ତନ ଆଣୁଛନ୍ତି। ସେ କହୁଛନ୍ତି ନାହିଁ, ଏବେ ଯେତେ ସବୁ ବ୍ୟାଙ୍କ ହେଉଛି, ବ୍ୟାଙ୍କ କ'ଣ କରିବା, ଜାତୀୟକରଣ କରିବା। ବୁଝା ହଉଛି ନା ବୁଝା? ଟିକେ ରୁହ। ହଁ, ଜାତୀୟକରଣ କରିବା କରାଯାଇଥିଲା। ମନେକର 14ଟି ବ୍ୟାଙ୍କ, 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 14ଟି। ଜାତୀୟକରଣ କରିବା ଅର୍ଥ ମାନେ ଯେମିତି ବ୍ୟାଙ୍କରେ ମାନେ ଯେତେ ସବୁ କାର୍ଯ୍ୟ ହବ, ବ୍ୟାଙ୍କରେ ଯେତେ ସବୁ କାର୍ଯ୍ୟ ହବ ସେ ସରକାରଙ୍କ ଦ୍ୱାରା ଅଧୀନରେ ହବ, ସରକାର ଅଧୀନ ଦ୍ୱାରା ହିଁ ହବ, ଯୋଉଟାକି ଜାତୀୟକରଣ ବୋଲି କୁହାଯିବ। ଯୋଉଟାକି 14ଟି ବ୍ୟାଙ୍କକୁ କଣ କରାଯାଇଥିଲା, ସରକାରଙ୍କ ଦ୍ୱାରା ସ୍ୱୀକୃତି ବା ସରକାର ଅଧିକୃତ ହେଲା, ଯୋଉଟାକି ଇନ୍ଦିରା ଗାନ୍ଧୀଙ୍କର ସମୟରେ, ଯୋଉଟାକି 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। ମନେ ରଖିଥିବ 1969 ମସିହା, ଯୋଉଟାକି ହେଇଥିଲା ତୃତୀୟ ପ୍ଲାନ୍ ପରେ ଚତୁର୍ଥ ପ୍ଲାନ୍। ମନେ ରଖିଥିବ ଚତୁର୍ଥ ଯୋଜନାରେ ବା ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଯୋଉଟାକି 14ଟି ବ୍ୟାଙ୍କକୁ କଣ କରାଯାଇଥିଲା, ଜାତୀୟକରଣ। ତ କ୍ୱେଶ୍ଚିନ୍ କୋଉ ଭଳିଆ ପଡ଼ିପାରେ, ଯୋଜନା 1969 ମସିହାରେ କୋଉ ଯୋଜନା ହେଇଥିଲା, ତମେ ଆଟଲିଷ୍ଟ ଯୋଜନା ମଧ୍ୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଯେ କୋଉ ମାସରେ କଣ ହେଇଥିଲା। ବୁଝା ହଉଛି ନା ବୁଝାଉନି? ଚୀନ ଏବଂ ଭାରତ ଯୁଦ୍ଧ ହେଉଥିବା ସମୟରେ ସେ ସମୟ ମଧ୍ୟ କୋଉ ଯୋଜନା ଥିଲା, ସେମିତି ମଧ୍ୟ ପରୀକ୍ଷାରେ ପଡ଼ିପାରେ। ତେଣୁ ସେ ବିଷୟରେ ତମେ ଯୋଜନା ଉପରେ ଧ୍ୟାନ ଦଉଥିବ, ଆଉ ପକ୍କା ଗ୍ୟାରେଣ୍ଟି ଗୋଟେ କ୍ୱେଶ୍ଚିନ୍ ନିହାତି ଆସିବ। ତାପରେ 1969ରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ବ୍ୟାଙ୍କ ଅନ୍ୟାନ୍ୟ ଋଣ ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକୁ ଲୋକଙ୍କ ନିକଟତର କରାଗଲା। ବୁଝା ହଉଛି, ମାନେ ଯେମିତି ଋଣ ଯେମିତି ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ଜଷ୍ଟ ମୁଁ କଥା କହୁଥିଲି ଶିଳ୍ପ ଉଦ୍ୟୋଗ କଥା ରହିଲା, ଭୂମି କି ଯୋଉ ଲ୍ୟାଣ୍ଡ ଏବଂ ଲୋନ୍ ପାଇଁ ଯୋଉ ଲୋକମାନେ ଯୋଉ ଫେସ୍ ଆଉ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ସେଟା ନ ହଉ ପାଇଁ ବିଭିନ୍ନ ପ୍ରକାର କ'ଣ ବ୍ୟବସ୍ଥା କରାଗଲା, ଯେମିତି ଜାତୀୟକରଣ ମାଧ୍ୟମରେ। ଆଉ ଆଗରୁ କ'ଣ ଯେତେବେଳେ ସରକାରଙ୍କ ଅଧୀନ ନଥିଲେ ବ୍ୟାଙ୍କ ଗୁଡ଼ା, ବ୍ୟାଙ୍କ ମନମାନି କରୁଥିଲେ, କାହାକୁ ଦେବେ ନ ଦେବେ, ଯୋଉ ପୁଞ୍ଜିପତି ମାନେ ତାଙ୍କର ଅଧିକ ଚାପଲୁସି ଥିବେ ସେମାନେ ଅଧିକ ତାଙ୍କୁ ଟଙ୍କା ଦେବେ, କିନ୍ତୁ ଯୋଉମାନେ ରିଏଲ କିଛି କରିବା ପାଇଁ ଚାହୁଁଛନ୍ତି ତାଙ୍କର କିଛି ନାହିଁ, ତାଙ୍କର ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲ ଅଛି, କିନ୍ତୁ ତାଙ୍କ ପାଖରେ ସେ ପ୍ରକାର ଅପରଚ୍ୟୁନିଟି ଦିଆଯାଉ ନାହିଁ। ତ ସରକାର କ'ଣ କହିଲେ, ନାଇଁ ବାପା ତୁ ଆଉ ସେମିତି କରିପାରିବୁନି, ବୁଝା ହେଲା। ତେଣୁ ଇନ୍ଦିରା ଗାନ୍ଧୀ ଦେଲା, ବଢେଇ ଦେଲେ, ବୁଝା ହଉଛି। ତାପରେ କୃଷିର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ତେବେ ବାଂଲାଦେଶୀ ଶରଣାର୍ଥୀ ସମସ୍ୟା ଓ 1971ରେ ଭାରତ ପାକିସ୍ତାନ ପୁଣି ଏକ ଯୁଦ୍ଧ ହେଇଥିଲା। ପଞ୍ଚାୟତ ଯୋଜନା ଅସମ୍ଭବ ସଫଳତା ହାସଲ କରିପାରିଲା ନାହିଁ, ସେଇଟା ମଧ୍ୟ ହାସଲ କରିପାରିଲା ନାହିଁ, କାରଣ ଯୋଉ ଶରଣାର୍ଥୀ ପଶି, ଶରଣାର୍ଥୀ ମାନେ ବୁଝିପାରୁଛନ୍ତି ପିଲାମାନେ, ଯେମିତିକି ବାହାର ଦେଶର ଲୋକ ଯଦି ଯଦି ରୋହିଙ୍ଗ୍ୟା ଯେମିତି ହେଇଗଲେ, ବୁଝାଉଛି, ସେମାନେ ଯଦି ଆମ ଭାରତ ବର୍ଷରେ ଯଦି ରହିବେ, କୌଣସି ଭାରତ ଦେଶର ଲୋକ ଯଦି ଆମ ଭାରତ ବର୍ଷରେ ରହୁଛନ୍ତି, ସେ ଆମ ଇଣ୍ଡିଆନ୍ ସିଟିଜେନ୍ ନୁହନ୍ତି, ଭାରତୀୟ ନାଗରିକ ନୁହନ୍ତି, ତାକୁ ଶରଣାର୍ଥୀ ବୋଲି କୁହାଯାଏ। ଶରଣାର୍ଥୀ କାହିଁକି ନା ସେ କୌଣସି ଅଲଗା ଦେଶରେ ଶରଣ ମାଗି ରହିଥାନ୍ତି ଆଉ ଭାରତୀୟ ସେମାନେ ନାଗରିକ ହେଇନଥିବେ, ସେମାନଙ୍କୁ ଶରଣାର୍ଥୀ କୁହାଯିବ। ତେଣୁ ସେଇ ସମୟରେ ମଧ୍ୟ ବହୁତ କିଛି ଶରଣାର୍ଥୀ ଯୋଉଟାକି ଭାରତ ବର୍ଷକୁ ଆସିଯାଇଥିଲେ ଏବଂ ତା ସହିତ ମଧ୍ୟ 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟ ଯୁଦ୍ଧ ହେଇଥିଲା ଆଉ ସେଥିରେ ମଧ୍ୟ ପାକିସ୍ତାନକୁ ଆମେ ଧୂଳି ଚକେଇ ଦେଇଥିଲୁ, ବୁଝା ହେଲା। ଏବଂ ଏ ଯୋଉ ଯୋଜନାରେ ମଧ୍ୟ ଦରଦାମ ମଧ୍ୟ ଅଧିକ ଜୋର ବୃଦ୍ଧି ପାଇଥିଲା। ଆମେ ଜାଣିଛୁ ଯେତେବେଳେ କୌଣସି ଯୁଦ୍ଧ ହେଉଛି ମାନେ ଦରଦାମ ବୃଦ୍ଧି ପାଇବ, ଯେମିତି କରୋନା ସମୟରେ ଦେଖିପାରୁଥିବ, କୌଣସି ପ୍ରକାର ଯଦି ଭାରତ ବର୍ଷରେ ହଉ କି କୌଣସି ଦେଶରେ ଯଦି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୁଏ ତ ଦାମ ଆଗେ ନିହାତି ବଢିବ। କାରଣ ସେ ସମୟରେ କ'ଣ ହୁଏ ନା, ସେ ସମୟରେ କ'ଣ ଯେଉଁ ଉତ୍ପାଦ ଜିନିଷ ଯେଉଁ ସପ୍ଲାଏ ହୁଏ, ସପ୍ଲାଏ ଜିନିଷ ବହୁତ ପରିମାଣରେ କମିଯାଏ ଏବଂ ଠିକ୍ ହିସାବରେ ହୋଇପାରେ ନାହିଁ। ତେଣୁ ଭାରତ ବର୍ଷରେ କ'ଣ ହୁଏ ନା, ଯେହେତୁ ସପ୍ଲାଏ କମ୍ ହେବ କୌଣସି ଜିନିଷ ଉପରେ, ତ ସେ ସମୟରେ ଦାମ ମଧ୍ୟ ବଢ଼ିଯାଏ, ଯେଉଁଟାକି ଅସାନୁ ରୂପେ ମଧ୍ୟ ବଢ଼ିଯାଏ, ଯେଉଁଟାକି ଆମେ ଦେଖିପାରୁଥିବ କରୋନା ସମୟରେ ଏବଂ ଯୁଦ୍ଧ ସମୟରେ ମଧ୍ୟ ବଢ଼ିଯାଏ, ଯାହାଫଳରେ ଅଧିକ ଦାମ ପଡ଼ିଲେ ଲୋକମାନେ କିଣିବେ ନାହିଁ, କନଜମ୍ପସନ୍ ହେବନି। ମନେକର ଗାଡ଼ି ଦାମ ବଢ଼ିଗଲା, ଏମାନେ ଗାଡ଼ି 70-60 ହଜାର, ତମ ଦରମା 50,000, ତୁମେ ଗାଡ଼ି କିଣିପାରିବ। ଯଦି ମନେକର ସେ ଦାମ ବଢ଼ିଯାଉଛି, 80-90 ଲକ୍ଷ ହେଇଯାଉଛି, ଆଉ ମଧ୍ୟ ଯେଉଁ ଇଣ୍ଟରେଷ୍ଟ ରେଟ୍ ମନେକର ସୁଧର ହାର ମଧ୍ୟ ବଢ଼ିଯାଉଛି କି ସୁଧ ବି ଦିଆଯାଉନାହିଁ, ତ ସେ ସମୟରେ ତ କନଜମ୍ପସନ୍ ହେଇପାରିବନି, ଲୋକମାନେ କିଣିପାରିବେନି। ଆଉ ଲୋକମାନେ ନ କିଣିଲେ ପଇସା କେମିତି ପହଞ୍ଚିବ ସରକାରଙ୍କ ପାଖକୁ? ପହଞ୍ଚି ପାରିବ ନା, ସିଧା କଥା ସଫା କଥା। ତେଣୁ ଦରଦାମ ବୃଦ୍ଧି ମଧ୍ୟ କ'ଣ କରେ ନା ଅର୍ଥନୀତି ଉପରେ କ'ଣ କରେ, ଏକ ଅଙ୍କୁଶ ରଖେ ଆଉ ବଢ଼ିବା ପାଇଁ ଦିଏ ନାହିଁ। ତେଣୁ ଦରଦାମ ନିହାତି କମିବା ଜରୁରୀ, ଯେଉଁଟାକି ଭାରତ ବର୍ଷରେ ଏବେ ଦେଖିପାରୁଥିବେ ଏବେ ଯେଉଁ ମୁମେଣ୍ଟରେ, ଯେଉଁ ମୁହୂର୍ତ୍ତରେ ଯେଉଁ ଚାଲୁ ଅଛି। ତ ଆଜି ପାଇଁ ଏତିକି, ପୁଣି ଆଗାମୀ ଥରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ, ବନ୍ଦେ ଭାରତ।